5 ନମ୍ବର ପାଲା କରବ। ହେ ଶୁଣ ସର୍ବ ବିରାରରେ ପୀରର କାଲାମ ନିୟତ ହାସିଲ হবে আর ফতে হবে কাম, ফতে হবে কাম ভোলা, ফতে হবে কাম, ফতে হবে কাম ভোলা, ফতে হবে কাম। আর হাইয়ার পি আর যেন ଶୁଣ ହକିକତ, ଏ ସତ ପୀର ସାହେବଙ୍କ ମହିମା ଏମନ୍ତ, ଏ ମହିମା ଏମନ୍ତ ଭୋଲା, ମହିମା ଏମନ୍ତ, ମହିମା ଏମନ୍ତ ଭୋଲା, ମହିମା ଏମନ୍ତ। ଏ କବି କର୍ଣ୍ଣ ବିରଚିଲେ ପ୍ରଭୁଙ୍କ ପୁରାଣ, ଏବେ ଓଡ଼ିଆ କରି ଗାଇବ ରଶ୍ମି ସାହୁ ଜାଣ। ହେ ରଶ୍ମି ସାହୁ ଜାଣ ଭୋଲା, ରଶ୍ମି ସାହୁ ଜାଣ, ରଶ୍ମି ସାହୁ ଜାଣ ଭୋଲା, ରଶ୍ମି ସାହୁ ଜାଣ। ଏବେ ହରି ବୋଲ ହୁଲା ହୋଲି ପରୁ ଘନ ଘନ, ହେ ପରୁ ଘନ ଘନ। ଏବେ ବୀର ବିଦ୍ୟାଧର ପାଲା କରିବି ଗାୟନ, ହେ ଗାୟନ, ଏ କରିବି ଗାୟନ ଭୋଲା, କରିବି ଗାୟନ, କରିବି ଗାୟନ, ଏ କରିବି ଗାୟନ ଭୋଲା, କରିବି ଗାୟନ। ହେ
ମୁନି ଆଶା ହେନ୍ତା କରବ ବେଲେ।
ଆଚ୍ଛା, ସେ ଗଲା ନାଇଁ? ଏମିତି କାଇଁ କରୁଛ? ଖାଲି ତୁମେ
ତୁଇ ଆବୁ ବେଲେ ମୁଇଁ ବି ନି ଆସବ। ହେ ହେବା ତ ହେବା, ନହେଲେ ମୁଇଁ ଏମି ତ ଏମି।
ଆରେ ଝିଅ, ଚାଲି ଆଲୋ ଝିଅ, ଅଭାବ ଅଛି ପରା। ହଉ ଝିଅ ଲୋ, ଚାଲିଆ।
କହିଲି ପରେ ହେ ବାହାକ ନାଚବା ବେଲେ ମୁଇଁ ନାଚେ ବୋଲି।
ଆଚ୍ଛା, କାହିଁକି ଆସିବୁନି?
ଏ ଯେ ନାଚବା ତ ନାଚବା, ନହେଲେ ମୁଇଁ ନାଚମି।
ଆଚ୍ଛା।
ଯା ହେନ୍ତା ବୋଲେ।
ହେଲେ ଧନରେ ତୁ ଗଲୁ କାହିଁକି?
ମୋର୍ ମା ବୁଆର ମୁଇଁ ଗୁଟେ।
ଆରେ ତୋ ମା ବାବାର ଗୋଟେ ଯେ ଗଲୁ କାହିଁକି?
ମୋର୍ ମା ବୁଆ ମରିଗଲେ ମୁଡ଼ କେ ମୁଡ଼ବା କହ ତ, ମୁଇଁ ମରିଗଲେ?
ଗୁଟି ବୋଲି।
ତୁଇ ବି ଲାଉ କେନ ଥିଲୁ ରେ ମୋର୍ ମାର ଗର୍ଭେ ତୁଇ? ତୁଇ ବି ଥିଲୁ? ମୁଇଁ କେନ୍ତା ଗୁରା ହେଇଗଲି, ତୁଇ କେନ୍ତା କଲିଆ ହେଇଗଲୁ? ହଁ, ତୋର ବେଲକେ ହେଥିଲାଗି ତୁଇ ଏନ୍ତାଟା। ହଁ, ମୋର୍ ବେଲକେ କାଜୁ କିସମିସ ଖାଇଛେ, ହେଥିଲାଗି ଆମେ ଗୁରା ଫକ୍ ଫକ୍ ହେଇଛେ।
କଇରେ, ତୁମେ ଦୁଇ ଜଣ ଭାଇ ଭାଇ ହେଇକି ଆମକୁ ବୋକା ବୋଲି ଭାବୁଛ ନାଇଁ, ପାଗଳ ଭାବୁଛ?
ଆମେ କାଁ କରମୁ? ଆମର ତ ହେଟା ଡେଲି ଦିନର କାମ ହେ।
ହେ ରାମ ଭଜ ହରେ, ହେ ଗୋବିନ୍ଦ ଭଜ ହରେ, ଯେ ମନ ପତିତ ପାବନ ହବାନା ଉଡ଼େ କତ ଦୂରେ। ହେ ପତିତ ପାବନ ବାନା ବେଗେ ଓହୋ।
ଆଶା କର। ପତିତ ପାବନ ବାନା ବେଗେ ଆଶା କର।
ହେ ନ ଆସିବା ପଦ ପ୍ରଭୁ ଦିଅ ହେ ସତ୍ୱର। ହେ ଭୈରବ ରାଜରେ ବସେ ନରସିଂହ ରାଜନ। ଓହୋ।
ହଁ ହଁ।
ଆଜ୍ଞା ଭୈରବ ବୋଲି ଗୋଟେ ରାଜ୍ୟ ଥିଲା।
ହଁ ହଁ।
ଯୋଉ ଭୈରବ ରାଜ୍ୟରେ କି ନରସିଂହ ବୋଲି ଭୈରବ ରାଜ୍ୟରେ ରାଜା ରାଜୁତି କରୁଥିଲେ।
ହଁ ହଁ।
ଆଜ୍ଞା ରାଜାଙ୍କର ହଜାର ହଜାର ଅଶ୍ୱହସ୍ତି ଥିଲା ଏବଂ ଅଚଳାଚଳରେ ଧନ ସମ୍ପତ୍ତି ଥିଲା।
ହଁ ହଁ। ହେ।
ଆଜ୍ଞା ରାଜନ ଥିଲେ କେମିତି?
କେମିତି?
ରାଜନ ଥିଲେ ଆଜ୍ଞା ଧର୍ମବନ୍ତ, ଜ୍ଞାନୀବନ୍ତ, ଗୁଣବନ୍ତ ରାଜା।
ଆଚ୍ଛା ଆଚ୍ଛା।
ରାଜାଙ୍କର ଭୈରବ ରାଜ୍ୟ ଦେଖିବା ପାଇଁ ଥିଲା କେମିତି?
କେମିତି?
ଅତି ସୁନ୍ଦର ଭାବରେ ଆଜ୍ଞା କବି ପ୍ରମାଣ ଦେଲେ।
କଣ?
ଯେଉଁ ଦେଶେ ବିଷ୍ଣୁଙ୍କ ଝରଇ
ରଇସୁ ଆଶିଷ ହେ ରଇସୁ ଆଶିଷ,
ରଇ ଯେ ଦେଶେ ଲକ୍ଷ୍ମୀଙ୍କ
ଭୁବନ,
ଯେଉଁ ଦେଶେ ତ୍ରିନେତ୍ରର
ମିଝଲା ସେ ନିତ୍ୟ ହେ ମିଝଲା ସେ ନିତ୍ୟ,
ନିତ୍ୟ ହେର ତମର କିବା ଆଗମନ ସେ
ଆଗମନ ସେ ଦଣ୍ଡଧାରୀ, ସେ ଦଣ୍ଡଧାରୀ, ଅତୁଳ ଐଶ୍ୱର୍ଯ୍ୟାଧିକାରୀ, କିରତି ଭାନୁ ସମସରି, ସେ ଦଣ୍ଡଧାରୀ, ସେ ଦଣ୍ଡଧାରୀ, ଅତୁଳ ଐଶ୍ୱର୍ଯ୍ୟାଧିକାରୀ।
ଅତୁଳ ଐଶ୍ୱର୍ଯ୍ୟାଧିକାରୀ କିରତି ଭାନୁ ଅତୁଳ ଐଶ୍ୱର୍ଯ୍ୟାଧିକାରୀ। ଯେଉଁ ଦେଶରେ କି ଆଜ୍ଞା ବିଷ୍ଣୁଙ୍କର ସୁଆଶିଷ ଆଜ୍ଞା ଝରୁଥିଲା, ଯେଉଁ ଭୈରବ ରାଜ୍ୟରେ କି ଆଜ୍ଞା ମା ଲକ୍ଷ୍ମୀଙ୍କର ବାସସ୍ଥାନ ଥିଲା, ଯେଉଁ ଭୈରବ ରାଜ୍ୟରେ କି ଦେବଦେବ ମହାଦେବଙ୍କ ଆଜ୍ଞା ତ୍ରିନେତ୍ର ପଡୁଥିଲା, ତମ ବୋଲନ୍ତି ହେଲା ତମ ବୋଲନ୍ତି ହେଲା ତେଣୁ ସେହି ଭୈରବ ରାଜ୍ୟରେ ପାପର ଛାୟା ନଥିଲା।
ହଁ ହଁ। ହଁ ହଁ। ବେଶ ବେଶ। ଅନ୍ଧାର, ପାପ, ହଁ ହଁ। ହେ।
କିରତି ଭାନୁ ସମସରି, ଭାନୁ ବୋଲନ୍ତି ହେଲା ଧନରେ ଯେତେବେଳେ ସୂର୍ଯ୍ୟର ଆଲୋକ ରଶ୍ମି ପୃଥିବୀରେ ଆଜ୍ଞା ପଡ଼ିଥାଏ, ଆଜ୍ଞା ପୃଥିବୀ ଦେଖାଯାଏ କଣ ଉଜ୍ଜଳ।
ହଁ ହଁ। ସୂର୍ଯ୍ୟ। ହଁ ହଁ। ବେଶ ବେଶ।
ସେମିତି ଆଜ୍ଞା ରାଜା ଏମିତି ରାଜୁତି କରୁଛନ୍ତି ଯେ ତାଙ୍କର ଯଶ କୀର୍ତ୍ତି ଆଜ୍ଞା ଚାରିଆଡ଼େ ବ୍ୟାପି ଅଛି।
ହଁ ହଁ। ବେଶ।
ରାଜାଙ୍କ ଏହି ସମୟରେ ଲଳିତା ଏବଂ ମାଲତୀ ଆସିକି ଅନେକ ଚକ୍ର ଅର୍ପଣ କରୁଛନ୍ତି।
ହଁ।
ଧନରେ ଏ ଲଳିତା ଏବଂ ମାଲତୀ ମଧ୍ୟରୁ ଜଣେ ଅଛନ୍ତି ମୋ ମା। ମୋର ମାଙ୍କ ନାମ ମଧ୍ୟ ଏ ମଧ୍ୟରୁ ଗୋଟିଏ ନାମ ନାଇଁ। ଠିକ ଅଛି, ସେଇ ମା ମାନଙ୍କର ସର୍ବକଲ୍ୟାଣ କରିଥାନ୍ତୁ, ସର୍ବବ୍ୟାପକ ନାରାୟଣ ବୋଲାନ୍ତି ଏକବାର, ତାଙ୍କ ଜୀବନ ସୁଖମୟ କରିଥାନ୍ତୁ ବୋଲାନ୍ତି ଏକବାର, ତାଙ୍କ ପଝକୁ ବିଂଶ ବର୍ଷ ପରମାର୍ଶ କରିଥାନ୍ତୁ ବୋଲାନ୍ତି ଏକବାର, ଆଉ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ଆଜ୍ଞା ରାଜାଙ୍କ ରାଣୀଙ୍କର ନାମ ଥିଲା ଆଜ୍ଞା ପଦ୍ମାବତୀ ରାଣୀ।
ହଁ ହଁ।
ଆଜ୍ଞା ପଦ୍ମାବତୀ ରାଣୀ ଥିଲେ କେମିତି?
କେମିତି?
ପଦ୍ମାବତୀ ରାଣୀ ଥିଲେ ଆଜ୍ଞା ପତିବ୍ରତା ନାରୀ।
ହଁ ହଁ।
ହେଲେ ସଂସାର ମଧ୍ୟରେ ଆମେ କାହାକୁ ପତିବ୍ରତା ନାରୀ ବୋଲି କହିବା?
ସୁଭଦ୍ରା ଯୋଜନା ପାଉଥିବା ଓ ଯେ ସୁଭଦ୍ରା ସେ ହଉଛି ପତିବ୍ରତା ନାରୀ।
ଯିଏ ସୁଭଦ୍ରା ଯୋଜନା ପାଉଥିବ ହେଲେ ତାର ଲକ୍ଷଣ ଥିବ କେମିତି?
ମୋହନ ଚରଣ ସାର୍ଙ୍କୁ ଭଲ ପାଉଥିବ।
ହଇରେ, ନିଜ ସ୍ୱାମୀକୁ ଛାଡି ଅନ୍ୟ ପୁରୁଷକୁ ଭଲ ପାଇଲେ ପତିବ୍ରତା ନାରୀ ହେବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ତେ। ହଁ।
ସେ ପୁଣି ହବ କଣ ପତିବ୍ରତା ନାରୀ? ତୁମ ନାରୀଟା ପତିବ୍ରତା। ହଁ ହଁ, ଆରେ ଟଙ୍କା ପାଇଁ ତୁମେ ଯାହା କହିଲେ ଭଲ ପାଇ ବସିବ ନାଇଁ? ଓହୋ, ତାମାନେ ଯାହା କହିଲେ ଭଲ ପାଇଯିବ। ଶୁଣ ଶୁଣ, କଥାରେ ଅଛି, କଣ କହୁଥିଲି? ହେଲେ ଏଠାରେ କଣ ଭଗବାନଙ୍କ କଥା ପଡିଛି ନା ସ୍ୱାମୀ ସ୍ତ୍ରୀ କଥା ପଡିଛି? ଆଉ ଶୁଣ ବାପା, ଯଦି କଥାରେ ଅଛି ଯଦି ସ୍ତ୍ରୀଟା ସୀତା ହବ ତାହେଲେ ସ୍ୱାମୀକୁ ମଧ୍ୟ ଶ୍ରୀରାମ ହେବା ଦରକାର। କାହିଁକି ଦରକାର ନାହିଁ? ବିପଦ କାହିଁକି?
ରାମ ତ ହେଇଯିବ, ସୀତା ବଏଲା ତୁମର ବଡ଼ଖା ମାର କଥା ପଡି।
ହଁ। ହଇରେ, ଯାହାର ସ୍ୱାମୀ କି ଶ୍ରୀରାମଙ୍କ ଭଳି ଚରିତ୍ର ଥିବ ଆଉ ସେଇ ଭାରିଜା କଣ ମନା କରିବେ? ହଁ ହଁ, ଯିବ। ହଁ ହଁ। ଓ, ଏମିତି କହିଲେ? ଓହୋ, ସେଥିପାଇଁ ତୁମେ। ହେଲେ ଶୁଣ ବାପା, ଯେଉଁ ନାରୀଟା ବିନା ସ୍ୱାର୍ଥରେ ନିଜ ସ୍ୱାମୀଙ୍କର ଆଜ୍ଞା ସେବା କରୁଥିବ ସେ ପ୍ରକୃତରେ ପତିବ୍ରତା ନାରୀ ହବ।
ହଁ ହଁ।
ଦୁନିଆ ମଧ୍ୟରେ ଅଛନ୍ତି। ଦିନେ ଆଚ୍ଛା, ସାବିତ୍ରୀ ବ୍ରତ ଦିନେ ଖାଲି। ହଁ, ଆଉ ବାକି ଦିନ ହେଲେ ସେଦିନ କାହିଁକି ବାପା? ଓ ଲୋଭରେ। ହଉ, ବିନା ଲୋଭରେ ବିନା ସ୍ୱାର୍ଥରେ ଯେଉଁ ନାରୀଟା ଆଜ୍ଞା ସ୍ୱାମୀଙ୍କର ସେବା କରିଥାଏ, ସେ ପ୍ରକୃତ ହେଉଛି ଧନରେ ପତିବ୍ରତା ନାରୀ।
ବେଶ। ଆଚ୍ଛା ଆଚ୍ଛା।
ତେଣୁକରି ମୋର ମା ମାନେ, ସ୍ୱାମୀ ସେବା ବିନା ନାରୀଙ୍କର ହେ ସ୍ୱାମୀ ସେବା ବିନା ହେ ନାରୀଙ୍କର ନାହିଁ ଗତି ମୋ
ହଁ, ଅନ୍ୟ ଗତି ନାହିଁ। ବାୟା ମନ, ବାୟା ମନ, ହେ ମୋ ବାୟା ମନ, ବାୟା ମନ।
ଆରେ ସ୍ୱାମୀ ସେବା ନାରୀ ଘରେ ଦେବ ଲୋକେ ଗତି ମୋ
ବାୟା ମନ, ବାୟା ମନ, ହେ ମୋ ବାୟା ମନ, ବାୟା ମନ।
ହେ ସ୍ୱାମୀ ସେବା ଛାଡ଼ି ବୃଥା ବ୍ରତ ଯେ କରଇ ମୋ
ବାୟା ମନ, ବାୟା ମନ, ହେ ମୋ ବାୟା ମନ, ବାୟା ମନ।
ଆହା ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୋଇ ମୋ
ବାୟା ମନ, ବାୟା ମନ, ହେ ମୋ ବାୟା ମନ, ବାୟା ମନ।
ଯେଉଁ ନାରୀ ଆଜ୍ଞା ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆଜ୍ଞା ଆପଣାର କରେ, ଯେ ନାରୀ ସ୍ୱାମୀ ଅଭଗତ।
ହଁ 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 ହଁ। ବିଧବା ହୁଅନ୍ତି ଜନ୍ମ ସାତ, ବିଧବା ହୁଅନ୍ତି।
ଯେଉଁ ନାରୀ ଆଜ୍ଞା ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାର କରିଥାନ୍ତି, ଯେଉଁ ନାରୀ ଆଜ୍ଞା ସ୍ୱାମୀଙ୍କୁ କଦର୍ଯ୍ୟ ବ୍ୟବହାର କରେ, ଯେଉଁ ନାରୀଟି ଆଜ୍ଞା ସ୍ୱାମୀ ସ୍ତ୍ରୀ କଲହକୁ ଚାରି କାନ୍ଥ ଭିତରେ ନ ରଖି ଯେଉଁ ନାରୀ ଆଜ୍ଞା ବାହାରେ ପ୍ରଚାର ପ୍ରସାର କରିଥାଏ, ସେ ନାରୀ ସାତ ଜନ୍ମ ଯାଏ ବାଲ୍ୟ ଥାଇକି ବିଧବା ହୋଇଥାଏ।
ହଁ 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 ହଁ। ବେଶ। ଆଚ୍ଛା। ହଁ ହଁ।
ହେ ମୋର ମା ମାନେ, ଆପଣମାନଙ୍କୁ ଯେଉଁ ସ୍ୱାମୀଟା ପ୍ରାପ୍ତି ହେଇଛି, ସେ ସ୍ୱାମୀ ଆଜ୍ଞା କେଉଁ ଫଳରେ ପୂର୍ବ ଜନ୍ମ କର୍ମ ଅନୁସାରେ ଆଜ୍ଞା ପ୍ରତ୍ୟେକ ନାରୀ ଜାତିକୁ ମିଳିଛନ୍ତି ଆଜ୍ଞା ସ୍ୱାମୀ।
ହଁ ହଁ। ବେଶ। ଆଚ୍ଛା। ହଁ।
ଆଜ୍ଞା କବି ବଳରାମ ଦାସ ପଦଟି ପ୍ରମାଣ ଦେ, ପୂର୍ବ ଅର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ମିଳଇ,
ବେଶ ବେଶ। କଣ? ଯେ ଯାହା ସ୍ୱାମୀ
ମିଳଇ,
ଯେ ଯାହା ସ୍ୱାମୀ କୁ ମିଳଇ।
ପୂର୍ବ ଜନ୍ମର କର୍ମ ଅନୁସାରେ ପ୍ରତ୍ୟେକ ନାରୀ ଜାତିକୁ ମିଳିଛନ୍ତି ଆଜ୍ଞା ନିଜ ନିଜ ସ୍ୱାମୀ।
ହଁ ହଁ। ଆଚ୍ଛା ଆଚ୍ଛା।
ହେ ମୋର ମା ମାନେ ଗୋ, ସେ ଯେବେ ହନ୍ତ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି ନର,
ହଁ ହଁ। ଅସୁନ୍ଦର ବ୍ୟାଧି ନର, ଦୁଃଖୀ ବ୍ୟାଧି ନର,
ଦୁଃଖୀ ଦରିଦ୍ର ଦୁଃଖୀ ଦରିଦ୍ର
ବ୍ୟାଧି ନର।
ହେ ମୋର ମା ମାନେ, ନିଜ ସ୍ୱାମୀଟା ଆଜ୍ଞା ଅସୁନ୍ଦର ହେଇଥାନ୍ତୁ, ନିଜ ସ୍ୱାମୀ ଆଜ୍ଞା ଦୁଃଖୀ ହୋଇଥାନ୍ତୁ, ଦରିଦ୍ର ହୋଇଥାନ୍ତୁ, ହେ ମୋର ମା ମାନେ, ତାଙ୍କୁ ହଁ ତାଙ୍କୁ ଯେ ନବ ନିବସାନ, ସେ ବିଷ୍ଣୁ ଦେବ ସମାନ ହୋ।
ହଁ ହଁ। ସେ ବିଷ୍ଣୁ ଦେବ ସମାନ, ସେ ବିଷ୍ଣୁ ଦେବ ସମାନ।
ନିଜ ସ୍ୱାମୀକୁ ନିଜ ଠାରୁ କେବେ ହେଲେ କମ ବୋଲି ଭାବିବନି।
ହଁ ହଁ।
ନିଜ ସ୍ୱାମୀ ହଉଛନ୍ତି ଆଜ୍ଞା ଇହ ପରକାଳର ଦେବତା।
ବେଶ ବେଶ।
ନିଜ ସ୍ୱାମୀ ହଉଛନ୍ତି ଆଜ୍ଞା ଗୁରୁ। ନିଜ ସ୍ୱାମୀଙ୍କ ଚରଣ ହଉଛି ଆଜ୍ଞା ସ୍ୱର୍ଗ।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ସ୍ୱାମୀଙ୍କର ପାଦରେ ଆଶ୍ରା ନେଇକରି ନାରୀ ଜୀବନରେ ତରି ଯିବ ଗୋ।
ହଁ ହଁ।
ରାଜାଙ୍କ ରାଣୀ ଥିଲେ ଆଜ୍ଞା ପତିବ୍ରତା ନାରୀ।
ଆଚ୍ଛା ଆଚ୍ଛା।
ହେଲେ ପତିବ୍ରତା ନାରୀ ହୋଇଥିଲେ କଣ ହବ?
ହଁ ହଁ।
କୁଲରେ ଆଜ୍ଞା ସନ୍ତାନଟି ନଥିଲା।
ବେଶ ବେଶ।
ଏଣୁ ମନ ଦୁଃଖରେ ରାଜାରାଣୀଙ୍କ ଦିନ କଟୁଥିଲା।
ହଁ ହଁ। ହେ।
ତେଣୁକରି ଭଗବାନ ବି ବିଚାର କଲେ କଣ?
କଣ?
ସେ ରାଜନ ତ ହଉଛି ମୋର ଭକ୍ତ।
ହଁ।
ଆଜି ମୁଁ ଯାଇ ଭୈରବ ରାଜ୍ୟକୁ ରାଜାଙ୍କୁ ଟିକେ ପରୀକ୍ଷା କରିକି ଦେଖିବି।
ବେଶ ବେଶ।
ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା ଫକୀର ବେଶରେ।
ହଁ ହଁ।
ଆଜ୍ଞା ଭଗବାନ ଫକୀର ବେଶରେ ଦେଖାଯାଉଛନ୍ତି କେମିତି?
କେମିତି?
ଏବେ ଫକୀର ବେଶରେ ପ୍ରଭୁ ଦାଣ୍ଡେ ଚଳି ଯାନ୍ତି ବିଭୁ ହେ, ଦାଣ୍ଡେ ଚଳି
ଯାନ୍ତି ବିଭୁ।
ଭୈରବ ରାଜରେ
ଯାଇ ପ୍ରବେଶ
ହେଲେ, ହେଲେ ରେ ଭଲ, ପ୍ରବେଶ ହେଲେ ରେ ଭଲ,
ପ୍ରବେଶ ପ୍ରବେଶ
ହେଲେ ରେ ଭଲ,
ପ୍ରବେଶ ହେଲେ।
ଓହୋ, କାଖେ ଜାକି ଭଙ୍ଗା ଛତା
କାନ୍ଧରେ ଶୋଭେ ପଇତା ହେ, କାନ୍ଧରେ ଶୋଭେ ପଇତା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି
ଡାକ ଛାଡ଼ିଲେ, ଡାକ ଛାଡ଼ିଲେ ରେ ଭଲ, ଡାକ ଛାଡ଼ିଲେ ରେ ଭଲ, ଡାକ ଛାଡ଼ିଲେ ରେ ଭଲ, ଡାକ ଛାଡ଼ିଲେ।
ହଁ, ସୀମନ୍ତିନୀ ମାନେ ଆସିଲେ,
ସୀମନ୍ତିନୀ ମାନେ ଆସିଲେ,
ଫକୀର ଥାଳରେ ଭିକ୍ଷା
ଦେଇଣ ଗଲେ। ସୀମନ୍ତିନୀ ମାନେ ଆସିଲେ, ସୀମନ୍ତିନୀ ମାନେ ଆସିଲେ,
ଫକୀର ଥାଳରେ ଭିକ୍ଷା ଦେଇଣ ଗଲେ। ଏହିପରି ଭାବରେ ଆଜ୍ଞା କଲେ କଣ?
କଣ କଲେ?
ଫକୀର ବେଶରେ ଆଜ୍ଞା ଭୈରବ ରାଜ୍ୟରେ ଭିକ୍ଷା ମାଗୁଛନ୍ତି। ଭବତୁ ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦିଅ, ଭିକ୍ଷା ଦିଅ ଏହି ନଗ୍ରବାସୀ ଗୋ, ଭିକ୍ଷା ଦିଅ,
ଭିକ୍ଷା ଦିଅ ଏହି ନଗ୍ରବାସୀ ଗୋ, ଭିକ୍ଷା ଦିଅ, ଭିକ୍ଷା ଦିଅ ଏହି ନଗ୍ରବାସୀ ଗୋ, ଭିକ୍ଷା ଦିଅ ଭିକ୍ଷା।
ଦିଅ ଭିକ୍ଷା ଦିଅ ଏହି ନଗ୍ରବାସୀ ଗୋ,
ଭିକ୍ଷା ଦିଅ, ଭିକ୍ଷା ଦିଅ ଏହି ନଗ୍ରବାସୀ ଗୋ, ଭିକ୍ଷା ଦିଅ ଭିକ୍ଷା।
ହଁ, ତୁମ୍ଭେ ଯେବେ ଜନନୀ ଗୋ ଭିକ୍ଷା ମୁଠେ ଦେବ,
ତୁମ୍ଭେ ଯେବେ ଜନନୀ ଗୋ ଭିକ୍ଷା ମୁଠେ ଦେବ, ତୁମ୍ଭେ ଯେବେ ଜନନୀ ଗୋ,
ତୁମ୍ଭ ପତି ପୁତ୍ର
କୟ ଆୟୁଷ ବଢ଼ିବ, ତୁମ୍ଭ ପତି ପୁତ୍ର କୟ ଆୟୁଷ ବଢ଼ିବ, ତୁମ୍ଭ ପତି ପୁତ୍ର।
ଭବତି ଭିକ୍ଷା। ହରି।
ସ୍ୱାମୀ।
ହଲୋ ରାଣୀ।
କେହି ଜଣେ ଆମ ଦାଣ୍ଡ ସମ୍ମୁଖରେ ଭିକ୍ଷାଂ ଦେହି ବୋଲି ଡାକୁଛନ୍ତି। ଚାଲ, ଆମେ ତାଙ୍କୁ ଭିକ୍ଷା ଦେଇକି ଆସିବା। ହଁ ସ୍ୱାମୀ।
ହଉ, ଚାଲ।
ଭିକ୍ଷା ଦେହି।
ଏ ଫକୀରେ, ଆମର
ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ହେ ଫକୀରେ,
ତାହେଲେ
ଆପଣ ଭିକ୍ଷା ନିଅନ୍ତୁ।
ଆଚ୍ଛା ରାଜାରାଣୀ, ତାହେଲେ ତୁମ ପୁଅ ଝିଅଙ୍କର ନାମ କୁହ, ମୁଁ ଏଇ ଭିକ୍ଷା ନେଇକି ଆଶୀର୍ବାଦ।
ହେ ଫକୀରେ, ଭଗବାନ ଆମକୁ ସବୁ ଦେଇଛନ୍ତି, ହେଲେ ସେଇ ସନ୍ତାନ ଆମକୁ ଦେଇନି। ଆମ କୋଳରେ ସନ୍ତାନଟି ନାହିଁ ଫକୀରେ।
ହଁ।
ହେଲେ ରାଜା, ଯଦି ତୁମ କୋଳରେ ସନ୍ତାନ ନାହିଁ, ଏଇ ଭିକ୍ଷା ନେଲେ ମତେ ଲାଭ ହେବନି।
ହଁ। ହଁ,
ହେଲେ କଣ ପାଇଁ ଫକୀର ବାବା, ତୁମେ କଣ ପାଇଁ ଆମ ହସ୍ତରୁ ଭିକ୍ଷା ନେବନି?
ଶୁଣ ମା, ଭିକ୍ଷା ନେଇକି ପ୍ରଭୁଙ୍କୁ ଦେଲେ ବି ପୁଣ୍ୟ ହେବନି, ମତେ ମହାପାତକ ଲାଗିବ।
କଣ? ଆମେ ଏତେ ହତଭାଗା, ଆମେ କଣ ଆମ ହସ୍ତରୁ
ତୁମକୁ ପାପ ଲାଗିବ।
ହେଲେ ରାଜା, ହଁ, ତାହେଲେ ଶୁଣ ରାଜା, ତୁମେ ତ ସେଇ ଗୋଟିଏ କଥା,
ହଁ, ହଁ,
କଣ?
କାହିଁକି କୋଳରେ ପୁତ୍ର ସନ୍ତାନ ହଉନି ଜାଣିଛ ରାଜା?
ଜାଣିନି।
ତୁମେ ଯାଉଛ ଜଙ୍ଗଲକୁ ଶିକାର କରିବା ପାଇଁ, ନିରୀହ ପଶୁ ପକ୍ଷୀଙ୍କୁ ହତ୍ୟା କରୁଛ, ସେଥି ଯୋଗୁଁ ତୁମକୁ ସେଇ ଦୋଷ ଲାଗିଛି, ପୁତ୍ର ସନ୍ତାନ ହଉନି।
ହଁ, ହଁ,
ହେଲେ ଫକୀରେ, ଆମ ହସ୍ତରୁ ଭିକ୍ଷାଟା ନେଲେ ଆପଣଙ୍କୁ କି ପାପ ଲାଗିବ?
ହଁ,
ଆଜ୍ଞା ଫକୀର କହୁଛନ୍ତି, ଅପୁତ୍ରୀ ଜନ ଯେ ବୃକ୍ଷ ଧଇଲେ ସେ ଡାଳ ଛିଣ୍ଡି ପଡ଼ଇ, ସେ ଡାଳ ଛିଣ୍ଡି ପଡ଼ଇ
ହଁ ହଁ, ଭଲ ଭଲ, ସେ ଡାଳ ଛିଣ୍ଡି ପଡ଼ଇ।
ଅପୁତ୍ରିକ ଜନ ଯେଉଁ ବୃକ୍ଷର ଡାଳକୁ ଧରିବେ ସେ ବୃକ୍ଷର ଡାଳ ଛିଣ୍ଡିଯିବ।
ହଁ, ଛିଣ୍ଡିଯିବ,
ଆହା, ଅପୁତ୍ରିକ ଜନ ଯେ ସ୍ଥାନେ ଶୟନ ଭୂମି
ଶୟନ ଭୂମି ଅଶୁଦ୍ଧ ହୋଇ, ଭୂମି ଅଶୁଦ୍ଧ ହୋଇ
ଭଲ
ଭୂମି ଅଶୁଦ୍ଧ ହୋଇ।
ଅପୁତ୍ରିକ ଜନ ଯେଉଁଠାରେ ଶୟନ କରିବେ ଦ୍ୱାଦଶ ଅଙ୍ଗୁଳି ମାଟି ଅଶୁଦ୍ଧ ହେଇଯିବ।
ହଁ ହଁ, ଆଚ୍ଛା,
ଅଶୁଦ୍ଧ ହେଇଯିବ।
ଆଉ କହୁଛନ୍ତି କଣ?
କଣ?
ଅପୁତ୍ରିକ ଜନ ଯେ ଅପୁତ୍ରିକ ଜନ ଯେ ସ୍ଥାନେ ସ୍ନାନ ତୁଠ
ଜନ ତୁଠେ ତୁଠ ଶୁଦ୍ଧ ହୋଇ, ତୁଠ ଶୁଦ୍ଧ ହୋଇ ଭଲ ଭଲ, ତୁଠ ଶୁଦ୍ଧ।
ଅପୁତ୍ରିକ ଜନ ଯେଉଁ ପୋଖରୀରେ ସ୍ନାନ କରିବେ ସେଇ ପୋଖରୀର ପାଣିଟା ଅଶୁଦ୍ଧ ହୋଇଯିବ। ଆଉ କହୁଛନ୍ତି ନା କଣ?
କଣ?
ଅପୁତ୍ରିକ ଜନ
ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚାଇ,
ଆହା ଦେଉଳେ ଆହା ଦେଉଳେ।
ଦେଉଳେ ଦିଅଁ ଲୁଚାଇ ଭଲ ଭଲ,
ଦେଉଳେ
ଚାଇ।
ଆମେ ଯେଉଁ ମନ୍ଦିରକୁ ଯିବୁ ଭଗବାନ ଦେଖାଦେବେନି। ଠିକ ଅଛି ହେ ଫକୀର, ହଉ ଆପଣ କିଛି ଉପାୟ କୁହନ୍ତୁ, ଆମେ କଣ କରିବୁ, ଆମ ପାପର ପ୍ରଶ୍ନ କେମିତି?
କିଛି ତ ଉପାୟ ଥିବ ଆମ କୋଳରେ ଯେମିତି ସନ୍ତାନ ହେବ।
ହେବ। ତୁମେ ଯଦି ସେଇ ସତ୍ୟପ୍ରିୟଙ୍କର ପୂଜା ମାନସିକ କରିବ, ତାହେଲେ ନିଶ୍ଚୟ ଚିନ୍ତା କରିବେ ପ୍ରଭୁ ନାରାୟଣ।
ହଁ, ତାହେଲେ ଠିକ ଅଛି, ଆମେ ସେମିତି କରିବୁ।
ଯାଅ ମା।
ଆଜ୍ଞା ହେଲା କଣ?
କଣ ହେଲା?
ରାଜାଙ୍କର ଭକ୍ତି ଭାବ ଦେଖିକି ଆଜ୍ଞା ଭଗବାନ କଲେ କଣ?
ହଁ ହଁ, କଣ କଲେ?
ମନରେ ଆଜ୍ଞା ବିଚାର କରୁଛନ୍ତି, ରାଜାଙ୍କୁ ପ୍ରଥମରେ ମୁଁ ମାୟା କରିବି, ରାଜନ ଯିବ ଆଜ୍ଞା ଅରଣ୍ୟକୁ, ଆଉ ସେଇ ଅରଣ୍ୟ ମଧ୍ୟରେ ମୁଁ ନିଜେ ନିଜ ଅଙ୍ଗବଲଖରୁ ଗୋଟିଏ ଶିଶୁ ପୁତ୍ରକୁ ତିଆରି କରିବି।
ହଁ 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 ହଁ, ବେଶ ବେଶ, ଆଚ୍ଛା ଆଚ୍ଛା,
ହେ ମାୟା ଲଗାଇଲା ରେ, ଏବେ ମାୟା ଧର ହେ ଜଗତ ସାଏ,
କିଏ? ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇ,
ହେ ମାୟା ଲଗାଇଲା ରେ।
ମାୟା ଧର ଜଗତ ସାଇ।
ଶୁଣିମା ଗୁଣିକ ଜନ ଧୀରେ ଦେଇ ମନ, ଶୁଣିମା ଗୁଣିକ ଜନ ଧୀରେ ଦେଇ ମନ, ରାଜାକୁ ମାୟା କଲେ ଦେବକୀ ନନ୍ଦନ।
ହଁ ହଁ, ହଉ ହଉ,
ମାୟା
ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇ, ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇ।
ଏବେ ଆଜ୍ଞା ରାଜନଙ୍କୁ ମାୟା ହେବା ଦ୍ୱାରା ରାଜନ ଆଜ୍ଞା କଲେ କଣ?
ହଁ ହଁ, କଣ କଲେ?
ଡାକୁଛନ୍ତି ଆଜ୍ଞା ସେହି ମନ୍ତ୍ରୀଙ୍କୁ, ହେ ମହାମନ୍ତ୍ରୀ, ହେ ମହାମନ୍ତ୍ରୀ, ତୁମର ମଙ୍ଗଳ ହେଉ ମନ୍ତ୍ରୀ।
ବେଶ ବେଶ,
ଆଜି ମୁଁ ମନରେ ବିଚାର କରିଛି ଆମେ ଅରଣ୍ୟକୁ ଯିବା। ହଁ ମନ୍ତ୍ରୀ, ଏ ମନଟା ଟିକେ ଭଲ ଲାଗୁନି ତ? ହଁ ହଁ, ହଉ ଶୁଣ, ତୁମେ ଯାଅ, ତୁମ ମନ୍ତ୍ରାଣୀ ଠାରୁ ବିଦାୟ ନେଇକି ଆସ।
ହଁ, ତୁମେ ଯେ
ଯାଉଛି ରାଣୀ ନିକଟକୁ। ହେଲେ ତୁମେ ଯିବନି କାହିଁକି?
ମୁଇଁ ନିଜେ ମୋଟା କହିବାର ନି ଲାଗେ।
ଯେଉଁଆଡ଼େ ଗଲେ ଏମିତି।
ହଁ, ଚଲୁଛେ, ମୁଇଁ ବାର ବଲା ଯୋଗୀ।
ଠିକ ଅଛି, ମୁଁ ବିଦାୟ ନେଇକି ଆସେ। ଆଲୋ ମହାରାଣୀ ପଦ୍ମାବତୀ।
ହଁ ସ୍ୱାମୀ, ହଁ,
ଆଲୋ ସଖୀ, ଦେଖ ମନ୍ତ୍ରୀ ସାଥିରେ ଆମେ ଅରଣ୍ୟକୁ ଯାଉଥିଲୁ।
ତାହେଲେ ସ୍ୱାମୀ, ଆମ କୋଳରେ ତ ସନ୍ତାନ ନାହିଁ, ସେଥିପାଇଁ ତୁମେ ମୋ ପାଇଁ ଗୋଟିଏ ମୃଗ ଶିଶୁ ଆଣିଦେବ।
ମୃଗ ଶାବକ ଆଣିଲେ କଣ କରିବ ଲୋ?
ମୁଁ ତାକୁ ମୋ ନିଜ ପୁଅ ପରି ପାଳିବି ସ୍ୱାମୀ।
ହଲୋ ରାଣୀ, ତୁମର ଯଦି ଇଚ୍ଛା ଅଛି ମୁଁ ନିଶ୍ଚୟ ସେ ମୃଗ ଶାବକ ଆଣିଦେବି।
ତାହେଲେ ଠିକ ଅଛି।
ଆଜ୍ଞା, ସେ ରାଣୀ କହୁଛନ୍ତି ଗୋ ପ୍ରାଣନାଥ।
ହଁ ହଁ।
ଆହା ପ୍ରାଣନାଥ, ଯେବେ ଯିବ
ଯିବ ଶିକାର କରି, ପ୍ରାଣନାଥ ଯେବେ ଯିବ ଶିକାର କରି।
ହଁ ପ୍ରାଣନାଥ,
ଯେବେ ଯିବ ଶିକାର କରି, ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ,
ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ।
ହେ ନାଥ, ହେ ନାଥ ଆଣିବ ଧରି, ଯେବେ ଯିବ ଶିକାର କରି, ଏ ପ୍ରାଣନାଥ ଯେବେ ଯିବ ଶିକାର କରି।
ଆଲୋ ରାଣୀ।
ହଁ।
ମୃଗ ଶାବକଟା ଥିବ କେମିତି?
କେମିତି ଥିବ କହିବି?
ହଉ, କୁହ।
ଅତି କୋମଳ ନଥିବ, ଅତି ବୃଦ୍ଧ ନ ହୋଇବ, ଅତି କୋମଳ ନଥିବ,
ଅତି ବୃଦ୍ଧ ନ ହୋଇବ।
ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ,
ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ।
ହେ ନାଥ, ହେ ନାଥ ଆଣିବ ଧରି, ଯେବେ ଯିବ ଶିକାର କରି, ଏ ପ୍ରାଣନାଥ ଯେବେ ଯିବ ଶିକାର କରି।
ରାଣୀ।
ହଁ।
ମୁଁ ନିଶ୍ଚୟ ତୁମ ଯେମିତି ଭାବିଛ ସେମିତି ମୃଗ ଶାବକ ଆଣିକି ଆସିବି।
ହଁ। ତାହେଲେ ଠିକ ଅଛି ସ୍ୱାମୀ, ଅତି ଶୀଘ୍ର ଫେରି ଆସିବ, ମୁଁ ତୁମ ଅପେକ୍ଷାରେ ଥିବି।
ହଁ ରାଣୀ, ତୁମର ମଙ୍ଗଳରେ ଦିନ କଟିବ। ହେ ମହାମନ୍ତ୍ରୀ, ସେ ରାଣୀଟା ବିଦାୟ ଦେଲେଣି, ଏବେ ଚାଲ ଆମେ ଅତି ଶୀଘ୍ର ଗମନ କରିବା। ଏହି ସମୟରେ ସଞ୍ଜୁ ଏବଂ ପୁଷ୍ପାଞ୍ଜଳି ଆସି ଭଗବାନଙ୍କ ଦରବାରରେ ଅନେକ ଚକ୍ର ଅର୍ପଣ କରିଛନ୍ତି। ଆଉ ଏହି ସମୟରେ ଉଷାରାଣୀ ଆସି ଭଗବାନଙ୍କ ଦରବାରରେ ଅନେକ ଚକ୍ର ଅର୍ପଣ କରିଛନ୍ତି।
ହଁ ହଁ।
ଆସିବ ଧନରେ ଆଶୀର୍ବାଦ ତେଣୁ ସେହି ମଙ୍ଗଳମୟ ଠାକୁରେ ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଲାନ୍ତି ଏକବାର।
ଆସୁ। ହରି ବୋଲ।
ମା ଲକ୍ଷ୍ମୀ ତାଙ୍କ ଗୃହରେ ବିରାଜମାନ ଥାନ୍ତୁ ବୋଲାନ୍ତି ଏକବାର।
ହରି ବୋଲ।
ମହାଦେବ ରୋଗ ବ୍ୟାଧିରୁ ମୁକ୍ତ କରିଥାନ୍ତୁ ବୋଲାନ୍ତି ଏକବାର।
ହରି ବୋଲ।
ଭକ୍ତି ତାଙ୍କର ଦିନ ଯାଉ ବୋଲାନ୍ତି ଏକବାର।
ହରି ବୋଲ।
ଆନନ୍ଦୀ ଏକବାର।
ହରି ବୋଲ।
ହଉ ମହାମନ୍ତ୍ରୀ, ଚାଲ ଆମେ ଗମନ କରିବା। ହେ ରାଜା ମନ୍ତ୍ରୀଙ୍କ ସାଥିରେ
ଧନ ମାଲିରେ ମୋ ସୁନା ଥାଳିରେ,
ହେ ରାଜା ମନ୍ତ୍ରୀଙ୍କ ସାଥିରେ
ଧନ ମାଲିରେ ମୋ ସୁନା ଥାଳିରେ,
ହେ ରାଜା ମନ୍ତ୍ରୀଙ୍କ ସାଥିରେ
ଧନ ମାଲିରେ ମୋ ସୁନା ଥାଳିରେ,
ଯାଇ ଜଙ୍ଗଲରେ ପ୍ରବେଶିଲେ,
ଧନ ମାଲିରେ ମୋ ସୁନା ଥାଳିରେ,
ଯାଇ ଜଙ୍ଗଲରେ ପ୍ରବେଶିଲେ,
ଧନ ମାଲିରେ ମୋ ସୁନା ଥାଳିରେ।
ଯେତେବେଳେ ଆଜ୍ଞା ଅରଣ୍ୟକୁ ଯାଇକି ପ୍ରବେଶ ହୋଇଛନ୍ତି, ଏପଟେ ଆଜ୍ଞା ଭଗବାନ କଲେ କଣ?
ହଁ ହଁ। କଣ କଲେ?
ଯେମିତି ମା ପାର୍ବତୀ ଆଜ୍ଞା ନିଜ ଅଙ୍ଗ ମଲଖରୁ ଆଜ୍ଞା ଶିଶୁପୁତ୍ର ତିଆରି କରିଥିଲେ ଗଣେଶଙ୍କୁ, ସେମିତି ଆଜ୍ଞା ଭଗବାନ କଲେ କଣ?
ହଁ ହଁ। ବେଶ। କଣ କଲେ?
ନିଜ ପ୍ରତ୍ୟେକ ଅଙ୍ଗ ମଲଖରୁ ଶିଶୁଟି ଆଜ୍ଞା ତିଆରି କରିବାରେ ଲାଗିଛନ୍ତି। ନିଜ ଅଙ୍ଗ ମଲଖରୁ ଶିଶୁ ତିଆରି କଲେ, କର୍ଣ୍ଣ ମଳଖରୁ ପ୍ରଭୁ କର୍ଣ୍ଣ ତିଆରି ଦେଲେ।
ସେହି ଯେ ଦେଲେ ହୋ ଗୋବିନ୍ଦ କର୍ଣ୍ଣ ତିଆରି ଦେଲେ, ତିଆରି ଦେଲେ ହୋ ଗୋବିନ୍ଦ କର୍ଣ୍ଣ ତିଆରି ଦେଲେ।
ଚକ୍ଷୁ ମଳଖରୁ ପ୍ରଭୁ ଚକ୍ଷୁ କଲେ ତିଆରି, ନାସା ମଳଖରୁ ପ୍ରଭୁ
ନାସା ଦେଲେ ନିର୍ମାଣି।
ତିଆରି କଲେ। ଜୀବନ୍ୟାସ ମନ୍ତ୍ର ଦେବା ମାତ୍ରକେ ଶିଶୁ ଆଜ୍ଞା ଜୀବଦାନ ପାଇଅଛି।
ହଁ ହଁ।
ହେଲେ ରାଜା ଅଛନ୍ତି ଅନ୍ୟ ପଟେ, ଅଛି ଆଜ୍ଞା ଏଇ ପଟେ।
ବେଶ ବେଶ। ବେଶ ବେଶ।
ପୁତ୍ର ଆଜ୍ଞା ମିଳନ ହବ କେମିତି?
କେମିତି?
ଯେମିତି ଆଜ୍ଞା ତ୍ରେତୟା ଯୁଗରେ ଶ୍ରୀରାମଙ୍କୁ ଆଜ୍ଞା ମାୟାର ମୃଗ ଦେଖାଦେବାରୁ ଶ୍ରୀରାମ ଆଜ୍ଞା ଧନୁ ଶର ଧରି ମୃଗ ପଛରେ ଗୋଡ଼ାଉଥିଲେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ଠିକ ସେମିତି ଆଜ୍ଞା ପ୍ରଭୁଙ୍କ ମାୟା ହେବାରୁ ଆଜ୍ଞା ଆବିର୍ଭାବ ହେଇଛି ଗୋଟେ ମୃଗ। ତେଣୁ ସେହି ମୃଗ ପଛରେ ସେଇ ନରସିଂହ ରାଜା ଆଜ୍ଞା ଗୋଡ଼ାଇବାରେ ଲାଗିଛନ୍ତି।
ହଁ ହଁ। ବେଶ ବେଶ।
ଓ ଧୀରେ ଧାବନ୍ତେ ସୁନ୍ଦର ଧରଣେ।
ବୋଲ ବୋଲ ବୋଲ।
ଏଇଟା ବିଚିତ୍ର ରାମାୟଣର ଗୋଟେ ପଦ।
ଆସो।
ଓ ଧୀରେ ଧାବନ୍ତେ ସୁନ୍ଦର ଧରଣେ ହେ ମୋହରେ, ଓ ଧୀରେ
ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର
ଦେଖାଗଲାନି ପରା, ଦେଖ ମୃଗ ଦେଖାଗଲା।
ହେ ମହରିଣୀ।
ଓ ଧୀରେ ଧାବନ୍ତେ ସୁନ୍ଦର ଧରଣେ, ଓ ଧୀରେ ଧାବନ୍ତେ ସୁନ୍ଦର ଧରଣେ।
ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ।
ଓ ଧର ଧର କର ମୃଗ ପଳାବନ୍ତେ।
ଧରେ ଧରେ କର ମୃଗ ପଳାବନ୍ତେ।
ଧର ଧର କର ମୃଗ ପଳାବନ୍ତେ।
ଧରେ ଧରେ କର ମୃଗ ପଳାବନ୍ତେ।
ଏ ପଛେ ଗୋଡ଼ାନ୍ତି ସେ ରୂପ
ମଣିକି।
ଆରେ ଧର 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 ଧର।
ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ।
ଓ କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ,
କେତେବେଳେ ଦୃଷ୍ଟି ଗୋଚର,
କେତେବେଳେ ଦୂରେ,
କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ,
କେତେବେଳେ ଦୂରେ, କେତେବେଳେ ପାଶେ,
କେତେବେଳେ ଦୂରେ, କେତେବେଳେ ପାଶେ,
ରାଜାଙ୍କୁ ହେଲ
ଗୋଚର। ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ।
ଓ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଓ ଧୀରେ
ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ।
ଚାଲ ଚାଲ ଚାଲ, ସେଇଠି ସେଇଠି ଦେଖ ଦେଖ ଦେଖ, କଣ ହେଲା ହୋ? ଏ ଜଙ୍ଗଲକୁ ଆସିବ କଣ?
ପେତେନ ଛୁଆ।
ଏ ସେଗୁଡାକ ମତେ ବିଶ୍ୱାସ ଲାଗେନି।
ସତ କହୁଛି ଆଜ୍ଞା।
ହେ ମନ୍ତ୍ରୀ, ମତେ ଯାହା ଲାଗୁଛି ତାର ସ୍ୱର ଶୁଣିକି ଏଇଟା ମାନବ ଶିଶୁ ଅଟେ। କଣ?
ମାନବ ଶିଶୁ ହେବା।
କାହିଁକି ଆସିବନି?
ପେତେନ ଛୁଆ, ତାର ମା ଛେକୁଛେ।
ନା ମନ୍ତ୍ରୀ, ମତେ ଲାଗୁନି ଲାଗୁନି। ତୁମେ ଯାହା କହୁଛ, କିନ୍ତୁ ମୁଁ ବିଶ୍ୱାସ କରେ ଏଇଟା ନିଶ୍ଚୟ ମାନବ ଶିଶୁ ହେଇଥିବ। ହେ ମନ୍ତ୍ରୀ, ଆସ ଖୋଜିବା। ହେ ଆରେ ମୁଁ ଅଛି ପରା, ଡରୁଛ କାହିଁ? ହଁ, ଆଚ୍ଛା, କୋଉଠି ଶୁଭୁଛି ତା କ୍ରନ୍ଦନ କେତେ ମଧୁର। ସେଇଠି ଦେଖ, ସେଇଠି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେଇଠି ସେଇଠି ମନ୍ତ୍ରୀ। ହେ ମନ୍ତ୍ରୀ, ହେଲେ କ୍ରନ୍ଦନ ଶୁଭୁଛି କୋଉଠି ମୁଁ ବୁଝିପାରୁନି ମନ୍ତ୍ରୀ। ହଁ, ଆରେ ଏଠାରେ ବି ନାହିଁ, ତାହେଲେ କ୍ରନ୍ଦନ ଆସୁଛି କୋଉଠୁ ମୁଁ ଶୁଣିପାରୁନି ଯେ। ହେ ମନ୍ତ୍ରୀ, ଏଇ ଦେଖ, ଏଇ ଦେଖ ମନ୍ତ୍ରୀ, କେତେ ସୁନ୍ଦର ଶିଶୁଟି ହେଇଛି। ଏ କଣ ମାରିବା ପାଇଁ ଦେଖାଇଛି ନା ମନ୍ତ୍ରୀ? ଏଇଟା ମାନବ ଶିଶୁ ଅଟେ। ହେ ମନ୍ତ୍ରୀ, କେଡ଼େ ସୁନ୍ଦର ଏଇ ପୁତ୍ରର ମୁଖଟା ଦେଖାଯାଉଛି ମନ୍ତ୍ରୀ, କେଡ଼େ ସୁନ୍ଦର ଭାବରେ କ୍ରନ୍ଦନ କରୁଛି। ହେଲେ ମନ୍ତ୍ରୀ, ଏ ପୁଅକୁ ଯେତେବେଳେ ମୁଁ କୋଳରେ ନେଇଛି, ଏ ପୁଅ ଯେମିତି ଚୁପ୍ ପଡ଼ିଯାଇଛି। ହେ ମନ୍ତ୍ରୀ, ସେ କଣ ମତେ ଆଗରୁ ଜାଣିଛି? ହେଲେ ମନ୍ତ୍ରୀ, ଦେଖ ତ, ତାର ଦାନ୍ତ ଗଲା କୁଆଡେ? ଦାନ୍ତ ହବନି? ହେଲେ ମନ୍ତ୍ରୀ, ଏ କୁମରର ଦାନ୍ତ ନାହିଁ ଯେ ଏ ପୁଅଟା କଥା କାହିଁକି କହୁନି? ଏ ପୁଅ, କଥା କୁହ, ଡାକରେ ଡାକ। ଆରେ ପୁଅ, ତା ନା ସେ କଥା ବି କହିବନି। ହେଲେ ମନ୍ତ୍ରୀ, ଏ ପୁଅକୁ ଆଜି ମୋ କୋଳରେ ନେଇ କି ସୁଖ କି ଆନନ୍ଦ, ମୋ ଜୀବନରେ ଏମିତି ସୁଖ ଏମିତି ଦିନ ପାଇନଥିଲି ମନ୍ତ୍ରୀ। ମନ୍ତ୍ରୀ ଶୁଣ, ଆଜି ଏ ପୁଅକୁ ଯେମିତି ମତେ ଆପଣାର ଲାଗୁଛି ମନ୍ତ୍ରୀ। ହେଲେ ମନ୍ତ୍ରୀ, ସମୟ ଗଡ଼ି ଯାଉଛି, ଏବେ ତ ସନ୍ଧ୍ୟା ହେବାକୁ ଗଲାଣି, ପୁଣି ଗୃହକୁ ଫେରିବାର ଅଛି। କଣ କରିବା ମନ୍ତ୍ରୀ? ଆଉ ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଗଲା, କଣ କରିବା? ନେଇକି ଯିବା? ହଉ, ଡାକିଦିଅ। ହଁ ହଁ, ଡାକିଦିଅ। ଏ ମୂର୍ଖ, ଜନ୍ମ ନେଇଛି ନା ଜନ୍ମ ହେଇଛି ବେ? ହଁ ହଁ, ଜନ୍ମ ହେଇଛି, ତାରା ହେଇଛି, ଆଉ କିଛି ହେଇଛି। ଆରେ ଜନ୍ମ ବୋଲି କୁହ। ହଉ, ଏମିତି ଡାକିଲେ କଣ ଶୁଣିବେ? ଜନ୍ମ ଜନ୍ମ। ଆଚ୍ଛା, ଶୁଣିଲେ? ଶୁଣୁନି। ଏବେ କଣ କରିବା ମନ୍ତ୍ରୀ? ଶୁଣ ମନ୍ତ୍ରୀ, ଆସିବା ସମୟରେ ରାଣୀ କହିଥିଲେ ଗୋଟେ ମୃଗ ଶାବକ, ଯଦି ଏଇ ମୃଗ ଶାବକ ବଦଳରେ ପୁତ୍ରକୁ ନେଇଯିବା, ମୋ ରାଣୀ କେତେ ଆନନ୍ଦ ହେବେ। ଚାଲ ଚାଲ। ଆହା, ପୁତ୍ରକୁ ପାଇ ରାଜନ ଆନନ୍ଦେ
କଲେ ଗମନ, ରାଜା ଆନନ୍ଦେ କଲେ ଗମନ, ରାଜା ଆନନ୍ଦେ କଲେ ଗମନ।
ହେ ହେ, ପୁତ୍ରକୁ ପାଇ ରାଜନ, ଏ ରାଜା
ଆନନ୍ଦେ କଲେ ଗମନ, ରାଜା ଆନନ୍ଦେ କଲେ ଗମନ, ରାଜା ଆନନ୍ଦେ କଲେ ଗମନ।
ଆହା, ରାଜରେ ଯାଇ ମିଳିଲେ, ଆରେ ପ୍ରଜା ପାଟକ
ଦେଖିଲେ, ପ୍ରଜା ପାଟକ ଦେଖିଲେ, ପ୍ରଜା ପାଟକ ଦେଖିଲେ।
ରାଜରେ ଯାଇ ମିଳିଲେ,
ପ୍ରଜା ପାଟକ ଦେଖିଲେ, ପ୍ରଜା ପାଟକ ଦେଖିଲେ, ପ୍ରଜା ପାଟକ ଦେଖିଲେ।
ହେ ମନ୍ତ୍ରୀ, ଏଇ ତ ଆମେ ଗୃହକୁ ଆସିଲା। କୁହ, ସେ ରାଣୀଙ୍କୁ କୁହ ଅତି ଶୀଘ୍ର ବନ୍ଦାପନା କରିକି ନେଇଯିବେ।
କଣ ହେଲା? ତାହେଲେ ଠିକ ଅଛି, ଆମେ ବନ୍ଦାପନା ଥାଳି ନେଇକି ଯାଉଛୁ। ଆଲୋ ଦାସୀ, ବନ୍ଦାପନା ଥାଳି ଧର।
ଆରେ ତାଙ୍କ ପାଇଁ ପରା ସେ ମୃଗ ଶାବକ ଆଣିଦେଇନି। ଏମିତି ଯଦି ଆଣିଦେଇନି କହିଲେ ନିରାଶ ହେଇଯିବେ।
ସ୍ୱାମୀ।
ହଁ ଲୋ ରାଣୀ।
ତୁମେ କାହିଁକି ମୋ ଆଡ଼କୁ ପଛ କରିଛ?
ସେ କଥାଟା ପଚାରନି।
ଆଗୋ ବୁଢ଼ା, ଆଗୋ ବୁଢ଼ା, ଆଗୋ ଶୁଣ ନା ଗୋ।
ଦେଖ, ପଛକେ ଦେଖ ଗୋ, ଲେହାଟି କରି ଦେଖ ଗୋ। ହଁ। ଯେ ସେ କହିଥିନି ଡାନ ଦେଇଛ କି ନି ସେଟା? ହଁ। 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 ବେଲେ ମୁଡ଼ିଆ ଗୋଟେ ମାର ମତେ। ଏ ମା, ଇ ଗାଁରେ ସବେ ମାରସନ୍ ଯାହା ବସିଛନ୍ ଇଟା। ହଁ। ହେ ଆଗୋ, ହେ ହୁରୁକେଶ ଦାଦାକେ ପଚରାବ, ସେମାନେ ଡେଲି ମାର ହୁରୁକେଶ। ହଁ।
ସ୍ତ୍ରୀକୁ ପୁଣି ମା କହୁଛ?
କିନି ଆଜ୍ଞା କହେସନ୍ କିନି କହୁନ୍ ତ, ଆପଣ କହନ୍। ମୁଇଁ କହିଲି ବେଲି ଯେ ନିଶ୍ଚୟ ଆଜ୍ଞା, ମୁଇଁ ପହଲା ମୁଇଁ ମା ବୋଲସି ଆର୍ ସେ ମତେ ବାପା ବୋଲସି। ଗୁଟେ କଥା ଶୁଣ ତାହେଲେ ଆଜ୍ଞା, ବାବୁକେ ଧରିଛେ, ମୋର୍ ବୁଢ଼ୀ ପେନ୍ ନେଇଗଲା, କାନ୍ଦୁଥିବା ଯେତେ ତେ ଗାଖୁଲକେ ଘା ବାହାରି ଦେଖୁଥିଲି, ଘରକେ ଘା ଦେଖୁଥିଲି, ଦୁରିଆନେ ଦେଖିଦେଲି, ଏ ବାବୁ, ବାବୁରେ, ମା ଆସିଗଲେ, ମା ଆସିଗଲେ। ମୁଇଁ କାଁ ବୋଲୁଛେ, ମା ଆସିଗଲେ ବୋଲୁଛେ। ଏ ବାବୁ, ତୋର ମା ଅଛେ ବୋଲୁଛେ ଭାଇ, ମୋର୍ ମା ଆସିଗଲେ। ମା ହେ ଦେ ମା। ସେ ଯଦି ଧରିଛେ କାନ୍ଦୁଛେ ଛୁଆ, ଏ ବାବୁ, ବାପା ଆସିଗଲେ, ବାପା ଆସିଗଲେ। ମୁଁ ତାର ବୁଆ କାଁ କରବ ଜମା।
ମୁଡ଼ିଆଟେ ମାର ଗୋ।
ସେଦି ଗୁରୁ ଆଜ୍ଞା, ମୋରଟା ଏଟା ସୁପରଭାଇଜର ହେଲା। ଆଉ ହେ ଗୁରୁ ପାର୍ଟିର ମା ମାନେ ହେନ୍ତା ବୋଇଲେ ମତେ। ସୁପରଭାଇଜର।
ସ୍ତ୍ରୀ କଥାରେ ପଡ଼ି ପୁଣି ମୁଣ୍ଡିଆ ମାରୁଛ ନାଇଁ?
ମୁଣ୍ଡିଆ ନି ମାରବା।
କଣ କରୁଥିଲ?
ଦେଖୁন ଆଜ୍ଞା, କାଲକା ତାର ଲାଗି ପ୍ୟାଝଲ ସାରେ ଘିନି ଦେଇଥିଲି।
ହଁ ହଁ।
ଗୋଟେ ବଡ ହେଇଯାଇଛେ, ଗୋଟେ ସାନ ହଉଛେ।
ହଁ ହଁ।
ଦେଖୁଥିଲି।
ଆଉ ମୁଣ୍ଡିଆ, ହଉ ହଉ ହଉ।
ସ୍ୱାମୀ, କାହିଁକି ମୋ ଆଡ଼କୁ ପଛ କରିଛ?
ସେ କଥା ଆଉ ପଚାରନି ଲୋ।
ହେଲେ କଣ ପାଇଁ ସ୍ୱାମୀ?
କହିଥିବା ମୃଗ ଶାବକୁ ମୁଁ ଆଣିଦେନି ଲୋ।
ସେଥିରୁ କଣ ହେଇଗଲା? ତୁମେ ମୋ ଆଡ଼କୁ ଦେଖ।
ରାଣୀ, ଏଇ ଦେଖ ଲୋ ରାଣୀ।
ମୋ ଆଡ଼କୁ ଦେଖ। ହେ ରାଜା, କି ଅବିଚାର
ଆହା,
ଆଣିଛ କାହାକୁ ମୋର,
ମୋର, ହେ ରାଜା ଆଣିଛ କାହାକୁ ମୋର, ରାଜା ଆଣିଛ କାହାକୁ ମୋର,
ମୋ କୋଲେ ନାହିଁ ସନ୍ତାନ, ବୋଲି ଆଣିଛ କାହା ନନ୍ଦନ,
ବୋଲେ ହେ ବୋଲି ଆଣିଛ କାହା ନନ୍ଦନ,
ବୋଲି ଆଣିଛ କାହା ନନ୍ଦନ। ସ୍ୱାମୀ, ଆମ କୋଳରେ କଣ ସନ୍ତାନ ନାହିଁ ବୋଲି ତୁମେ ଅନ୍ୟ କାହାର ପୁଅକୁ ଚୋରି କରିକି ଆଣି ମତେ ଖୁସି କରିବା ପାଇଁ ଦେଉଛ?
ହଲୋ ରାଣୀ, ଆଲୋ ରାଣୀ, ତୁମେ ଏମିତି କଥା କହୁଛ କେମିତି ଲୋ? ଜାଣିଛି, ଜାଣିଛି ଆମେ ଅପୁତ୍ରିକ ବୋଲି, ଜାଣିଛି ଆମେ ବନ୍ଧା ବୋଲି। ଆଉ ମୁଁ ବନ୍ଧା ହେଲେ ସୁଦ୍ଧା କଣ ସେଇ ମାର କଷ୍ଟକୁ ବୁଝିପାରିବିନି, ଯେ ତାକୁ 10 ମାସ 10 ଦିନ ଗର୍ଭରେ ସ୍ଥାନ ଦେଇ ଦୁଃଖ କଷ୍ଟରେ ଜନ୍ମ କରିଥିବ? ଆଉ ସେଇ ମାର ସନ୍ତାନକୁ ଚୋରି କରି ଆଣି ପୁଣି ମୁଁ ତମ କୋଳରେ ଖୁସି କରିବା ପାଇଁ ଦେବି?
ତାହେଲେ ସ୍ୱାମୀ, ତୁମେ ଏଇ ଶିଶୁକୁ କୋଉଠି ପାଇଛ?
ଆମେ ଶିଶୁକୁ ପାଇଛୁ ଅରଣ୍ୟରେ।
ତୁମେ ଢିଣ୍ଡୁରା ଦେଇଛ?
ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କଲୁ, କେହି ନ ଆସିବ ବୋଲି। ଆଜି ପୁତ୍ରକୁ ନେଇ ଆସିଛୁ।
ହଁ, ତାହେଲେ ସ୍ୱାମୀ, ଏଇ ପୁଅକୁ ଦିଅ। ଆଜି ଦିନ ଠାରୁ ଏଇ ପୁଅଟା ମୋର ହେଲା।
ହଲୋ ରାଣୀ, ଆଲୋ ଏ ରାଣୀ, ଏମିତି ଦିନ କେବେ ହେଲେ ଜୀବନରେ ଆସି ନଥିଲା ଲୋ।
ହଁ। ହଁ ସ୍ୱାମୀ, ଆଜି ଏଇ ପୁଅକୁ କୋଳରେ ନେଇକି କେତେ ଆନନ୍ଦ ଲାଗୁଛି ସ୍ୱାମୀ।
ଆଜି ପୁଅକୁ ନେଇକି ହଲୋ ରାଣୀ, କୁହ।
ହେଲେ ସ୍ୱାମୀ, ଏଇ ପୁଅକୁ ତ ମୁଁ ଜନ୍ମ କରିନି, ତାହେଲେ ମୋ ସ୍ତନରୁ କ୍ଷୀର ମଧ୍ୟ ହେବନି।
ହଲୋ ରାଣୀ,
ଯଦି ଏଇ ପୁଅ ମୋ ସ୍ତନରୁ କ୍ଷୀର ନ ପିଇବ, ତାହେଲେ ମତେ ମା ବୋଲି ଆଉ ଆପଣଙ୍କୁ ବାପା ବୋଲି କେମିତି ଡାକିବ?
ଆଉ ମତେ ବାପା ବୋଲି। ହଉ ଆଲୋ ରାଣୀ, ସେଥିପାଇଁ ବ୍ୟସ୍ତ ହୁଅ ନା, ଆମେ ପୁଅକୁ ଧାଇଙ୍କ ଘରେ ଦେବା।
ଚାଲ।
ଆଲୋ ମା ଧାଇ, ନିଅଲୋ ମା, ଏଇଟା ଆମ ପୁଅଟା, ଆମେ ଜଙ୍ଗଲରେ ପାଇଛୁ, ତାଙ୍କ ସ୍ତନରୁ କ୍ଷୀର ହଉନି, କ୍ଷୀର ହେଲେ ନେଇକି ଯିବୁ।
ଏ ବୁଢୀ, କାହାର ବାବୁକେ ଆନଲୁ ଇଟା?
ଓ ଏଇଟା ରଜା ଘର, ରଜା ଘର।
ହେଁ, ରଜା ଘରଟା। ମହାରାଜ ଆଜ୍ଞା, ତୁମର ବାବୁକେ ପ୍ୟାମ୍ପସ ପିନ୍ଧେଇଛ କି ନି?
ନା ନା, ସେମିତି ଜିନିଷ ମୋ ପୁଅକୁ ପିନ୍ଧା ଯିବନି।
ମୋର ବୁଢୀର ଗୁଟେ ଶାଢୀ ହେ।
ଆମେ ପାଟ ବସ୍ତ୍ର ଦେବୁ।
ପାଟ ଦେବ।
ହୁଁ,
ଇଟା 30।
ହଁ।
ହଁ, ଏଇଟା ଲାଇଟ୍ ମାନେ ଲାଗିଛେ, ହେଇଯିବା। ଏ ବୁଢୀ, ଇଟା ଧରଗା ଯେ ଗୁଟେ କଥା ହେ, ଆମର ଗର୍ଭେ ତ ଛୁଆ ପିଲା ନିନ, ହେ ଛୁଆକେ ଗୁରସ ନି ପିଆଲେ ବଞ୍ଚିବା କେନ୍ତା କରି କହ?
କଣ?
ମତେ କାଁ ଦେଖିଲୁ?
ତମେ ପିଆବ,
କାଁ ବୋଇଲୁ?
ତମେ ପିଆବ।
ଇ ମୋର ବୁଢୀଟା ପୁରା ବେଡି ହେଇଗଲାନ। ଥରେ ମୁନୁଷ ପିଲାମାନେ ଗୁରସ ପିଆସନ୍ ଛୁଆକେ?
ଏନା ଯେତେ ନି ବସି ଜାନ କେ ସବେ ପିଆସନ୍। ହେ ଋଷିକେଶ ଦାଦା ସବୁଦିନ ପିଆସନ୍। ହଁ, ଇଟା ମାନେ ବି ପିଆସନ୍। ପିଆସନ୍ ଗୋ, ନି ଚଖେ ହେବାର।
ପିଲାମାନେ ଗୁରସ
ଡବା ଗୁରସ, ଡବା ଗୁରସ ନାଇଁ ପିଅନ୍ କେ?
ଗୁଲି ଦେମା, ବୋତଲ ଦିନ ଭରି ଦେମା, ଛୁଆକେ ପିଆମା।
ହଁ,
ହେଟା ଏକ ନମ୍ବର ଖରାପ କାମ ହେ।
କେନ୍ତା?
କେନ୍ତା କଥା ବୋଲେ ଦେଖୁন ଆଜ୍ଞା, ଗୁରସ ଘିନି ଆନବେ, ଗୁଲି କରି ଛୁଆକେ ବୋତଲ ଧରାବେ ଛୋଟ ବେଲୁ। ହେ ଛୁଆ ଯଦି କାଲକେ 12 ବରଷ ହେବା, ଭାଟି ଛାଲକେ ନର୍ଦିବା କି ନି? ବୋତଲ ଅଭ୍ୟାସ ହେଇଯାଇଛେ। ହେଟା ହଉଛେ ମା ବାର ବେକାର ହେଇଗଲା ବୋଲଛୁ ସେ। ହେଟା କ୍ୟା କର୍ମା ଯାହା ହେଲା।
ଆଜ୍ଞା ଏହିପରି ଧାଇଙ୍କ ଘରେ ଆଜ୍ଞା ପୁତ୍ରଟି ରଖିଛନ୍ତି।
ହଁ
21 ଦିନ ହେବାରୁ ଆଜ୍ଞା ଭଗବାନ ବିଚାର କଲେ କଣ, ଆଜି ତ ସନ୍ତାନକୁ ଦେବାର 21 ଦିନ ହେଲା, ମୁଁ ନିଜେ ଯାଏ ଆଉ ପୁତ୍ରର ନାମକରଣ କରିକି ଆସିବି।
ହଁ, କଣ? ହଁ ହଁ,
ଆଚ୍ଛା ଆଚ୍ଛା।
ବେଶ ବେଶ।
ଏବେ ଫକୀର ରୂପ ହୋଇଣ ପ୍ରଭୁ ନାରାୟଣ, ହେ ଭୈରବ ରାଜରେ ଯାଇ ମିଳିଲେ ବହନ।
ମିଳିଲେ ବହନ, ମିଳିଲେ ବହନ ଭୋଲା, ମିଳିଲେ ବହନ, ମିଳିଲେ ବହନ ଭୋଲା, ମିଳିଲେ ବହନ,
ଫକୀର ରୂପ ହୋଇଣ ପ୍ରଭୁ ନାରାୟଣ, ଭୈରବ ରାଜରେ ଯାଇ ମିଳିଲେ ବହନ।
ମିଳିଲେ ବହନ ଭୋଲା, ମିଳିଲେ ବହନ, ମିଳିଲେ ବହନ ଭୋଲା, ମିଳିଲେ ବହନ।
ଏହେ ଭିକ୍ଷାಂ ଦେହି ଭିକ୍ଷାಂ ଦେହି ବୋଲି ନ ଡାକିଲେ, ରାଜାଙ୍କର ଦ୍ୱାରରେ ସେ ସେହି ପ୍ରବେଶିଲେ।
ସେ ସେହି ପ୍ରବେଶିଲେ, ସେହି ପ୍ରବେଶିଲେ ଭୋଲା, ସେହି ପ୍ରବେଶିଲେ, ସେହି ପ୍ରବେଶିଲେ ଭୋଲା, ସେହି ପ୍ରବେଶିଲେ।
ଏବେ ଆଜ୍ଞା ଫକୀର ରୂପରେ ସେହି ଭୈରବ ରାଜ୍ୟରେ ଆଜ୍ଞା ରାଜାଙ୍କ ଦାଣ୍ଡ ସମ୍ମୁଖରେ ଭିକ୍ଷାಂ ଦେହି ଭିକ୍ଷାಂ ଦେହି ଡାକୁଛନ୍ତି।
ହଁ ହଁ।
ଭିକ୍ଷାಂ ଦେହି।
ଆଜି ଏ କଣ, ଆଜି ପୁଣି ଥରେ ସେଇ ଫକୀର ଆସିଛନ୍ତି କି? ଆଜି ମୁଁ ଯାଇ ଦେଖିବି। ହେ ଫକୀର ବାବା, ମୋର ପ୍ରଣାମ ନିଅନ୍ତୁ।
ହଉ, ତୁମର ମଙ୍ଗଳ ହେବ।
ହେ ଫକୀର ବାବା, ଆଜି ଯଦି ତୁମେ ଆମ ଗୃହକୁ ଯାଆନ୍ତ, ତାହେଲେ ଆମ ଗୃହ ଧନ୍ୟ ହୋଇଯିବ।
ହଁ, ସତରେ ମା?
ହଁ
ହେଲେ ମା, ମୁଁ ତ ଶୁଣିଥିଲି ତୁମ କୋଳରେ ସନ୍ତାନ ନଥିଲେ, ହେଲେ ଆଜି
ହଁ ହଁ ହଁ, ଆମେ କିଛି ଦିନ ହେଲା ଜଙ୍ଗଲରେ ଗୋଟିଏ ପୁଅକୁ ପାଇଛୁ।
ପୁଅ ପାଇଛ?
ହଁ, ଚାଲ।
ନିଶ୍ଚୟ ଯିବି ମା। ଆଜ୍ଞା ହେଲା କଣ?
କଣ ହେଲା?
ଆଜ୍ଞା ରାଜା ରାଣୀ ଫକୀରଙ୍କର ଆଜ୍ଞା ଅତିଥି ସଂସ୍କାର କରିବା ଲାଗୁଛନ୍ତି।
ବେଶ ବେଶ।
ଆମ ଗୃହସ୍ଥ ଧର୍ମର କର୍ତ୍ତବ୍ୟ ହେଲା କଣ?
କଣ?
ଆଜ୍ଞା ବନ୍ଧୁଟି ବା ଅତିଥି ଏଠି ଆସିଲେ ନିଜ ଗୃହକୁ ଆଜ୍ଞା କେମିତି ପାଛୋଟି ନେବେ, ଭାଗବତରେ ଆଜ୍ଞା ପ୍ରମାଣ ଅଛି।
ହଁ, କେମିତି? କଣ?
ବନ୍ଧୁଙ୍କ ଆଗମନ ଦେଖି ଉଠିବ ଆସନ ଉପେକ୍ଷି।
ଆସନ ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ଗୃହସ୍ଥ ଧର୍ମର ପ୍ରଥମ କର୍ତ୍ତବ୍ୟ ହେଲା ଆଜ୍ଞା ବନ୍ଧୁ ଯେତେବେଳେ ନିଜ ଗୃହକୁ ଆସିବେ, ପ୍ରଥମ କର୍ତ୍ତବ୍ୟ ହେଲା ଆସନକୁ ଆଜ୍ଞା ତ୍ୟାଗ କରିବ।
ଆଚ୍ଛା ଆଚ୍ଛା।
ଆସନକୁ ତ୍ୟାଗ କରି ଦ୍ୱିତୀୟ କର୍ତ୍ତବ୍ୟ ହେଲା କଣ?
ହଁ ହଁ। କଣ?
ଶିବ ଖଣ୍ଡେ
ଖଣ୍ଡେ ଦୂର ଆଚ୍ଛା ଆଚ୍ଛା।
ବେନି ହାତକୁ ଯୋଡ଼ି ପ୍ରଭୁଙ୍କୁ ଆଜ୍ଞା ନିଜ ଗୃହକୁ ପାଛୋଟି ନେବେ।
ହଁ ହଁ। ବେଶ ବେଶ।
ନିଜ ଗୃହକୁ ଆଜ୍ଞା ପାଛୋଟି ନେଇ ତୃତୀୟରେ କର୍ତ୍ତବ୍ୟ ହେଲା କଣ?
ହଁ ହଁ।
ହଁ, ପବିତ୍ର ଜଲେ
ପାଦ ଧୋଇ
ଆସନେ ବସା
ଇବନେ
ହୋ ଆସ। ହଁ, ସେ ମକରନ୍ଦ
ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଏବେ ଆଜ୍ଞା କଲେ କଣ?
କଣ କଲେ?
ଫକୀରଙ୍କର ଆଜ୍ଞା ପାଦକୁ ଧୌତ କରି ଆସନ ଉପରେ ଆଜ୍ଞା ବସାଇଛନ୍ତି।
ଆଚ୍ଛା ଆଚ୍ଛା।
ଗୋ ମା।
ହଁ।
ହଁ, ନିଶ୍ଚୟ। କୁଶଳ ବାର୍ତ୍ତା ପଚାରିବ, କଟୁ ବଚନ କହିବ।
ସେ ବ୍ରଜ
ହଁ, ସେ ବ୍ରଜ ନାରୀ
କପାୟରେ
ମନ ବୋଥାଅ ନିରନ୍ତରେ।
ବାବୁକେ ଦିଅ ବସ କାଁ କରବ?
ମା, ଏ ପୁତ୍ରକୁ କେତେ ଦିନ ହଉଛି? କେତେ ଦିନ ହେଇଛି ମା?
ମୁଁ ଜାଣିନି, ସେ ରାଜା ଜାଣିବେ।
କେତେ ଦିନ ହେଇଛି?
ଦିନ ହଉଛେ।
ହଉ, ତାହେଲେ 21 ଦିନ କେତେ ସମୟରେ ପାଇଛ?
10 ବାଜି କରି 11 ହଉଛେ।
ଏ 10 ବାଜିକି ପୁଣି ହଁ, ଭଲ କଥା ତ।
11। ହଁ ଆଜ୍ଞା।
ଏଇଟା କେମିତି ସମୟ କହୁଛ?
ଏ ବା ସହି ସମିଆ କହୁଛେ ଆଜ୍ଞା।
ହଁ ହଁ।
ତୁମେ କେନ୍ତା ବୋଲଛ ଯେ?
ଆରେ 10 କହୁଛ ନା 11 କହୁଛ?
ବାଜି କରି
ହଁ।
12 ସେକେଣ୍ଡ ହଉଥିଲା।
12 ସେକେଣ୍ଡ।
ହଁ।
କିଛି ଜାଣିଛ?
କାଣା ଜାନତି? ସୂର୍ଯ୍ୟ ଘଡ଼ି ଦେଖିଲି ଜଙ୍ଗଲେ ଯେ ଆଜ୍ଞା, ଏଟା କେନ
ଠିକ ଅଛି। ପୁତ୍ରଟା ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଜାତ। ପୁତ୍ରର ପ୍ରଥମ ନାମ ଅକ୍ଷର ହେଲା ବି। ବିରେ ଭଲ ନାମଟି ବାଛିକି ଦିଅନ୍ତୁ।
ଦେଖ ତ ଆଜ୍ଞା।
ହଁ।
ଇ ରଜା ପିଲା ନା ବିଜାରୁ ଦେବ ହୋ। ବରକସ ନା ଯେ ରଜା ପିଲା ନି ହୁଏ ଆଜ୍ଞା। ଆଉ ଗୋଟେ ଦେଖ, ଭଲଟା ଦେଖ।
ହଁ, କୁହ ତାହେଲେ। ରାଜା ନାମ କଣ ବିରାଡ଼ି ହବ?
ପିରବା ବୋଲୁଛ।
ହେ ଫକୀର ବାବା, ତୁମେ ହିଁ କିଛି ଭଲ ନାମ ବାଛିକି
ହଁ। ଠିକ ଅଛି। ପୁତ୍ରର ନାମ ହେବ ବୀର ବିଦ୍ୟାଧର। ତାର
ତୁମେ କହିବ।
ବୀର ବର ଠିକ ଅଛି।
ଠିକ ଅଛି। ପୁତ୍ରର ଆୟୁଷ ହଉଛି 85 ବର୍ଷ ପରମାଂସ। ବହୁତ ଆଜ୍ଞା କରି ପୁତ୍ରଟା ହବ, ବିଦ୍ୟା କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ବହୁତ ଆଗକୁ ଯିବ।
120।
ନିୟ ମାନ୍ୟ।
ଗୋଟେ କଥା ଯେ ନେଇଗଲେ କାଁ ହେବା?
ହେଲେ ଫକୀର ବାବା, ଏଇ ପୁଅକୁ ତ ମୁଁ ଜନ୍ମ କରିନି, ତାହେଲେ ମୋ ସ୍ତନରୁ କ୍ଷୀର ମଧ୍ୟ ହେବନି।
ହଁ। ହଁ।
ଯଦି ଏଇ ପୁଅ ମୋ ସ୍ତନରୁ କ୍ଷୀର ନ ପିଇବ, ତାହେଲେ ମତେ ମା ବୋଲି କେମିତି ଡାକିବ?
ହେ ମା, ମୁଁ ନିଶ୍ଚୟ ତୁମକୁ ଔଷଧଟା ଦେବି। ଏଇ ନିଅ, ଏଇଟା ଔଷଧ ହେଲା। ଏଇଟା ପ୍ରଭୁଙ୍କର ନାମକୁ ସ୍ମରଣ କରି ତୁମେ ଏଇ ଔଷଧ ଖାଇବ, ନିଶ୍ଚୟ ତୁମ ସ୍ତନରୁ କ୍ଷୀର ହବ।
ଠିକ ଅଛି।
ହଉ, ତୁମର ମଙ୍ଗଳ ହେଉ। ଉଠ ଉଠ ବାବା, ଉଠ। ତୁମେ କଣ କରିବ? ଔଷଧ କ୍ଷୀର ହେବା ଔଷଧ ପୁଣି ତମକୁ ଦରକାର? ଆରେ ତୁମେ କଣ କରିବ? ଆରେ ବାହା ନ ହେଇକି ତାଙ୍କୁ କଣ କରିବ କ୍ଷୀର ହବା ଔଷଧ ଦେଇକି? ହଁ ହଁ ହଁ।
ମୋର ଶାଲି ଏ।
ହଁ ହଁ।
ଏଇଟେ ଗୁରୁ।
ହଉ, ନିଶ୍ଚୟ ଦେବି ହେଲା, କିନ୍ତୁ ପ୍ରଭୁଙ୍କର ପୂଜାକୁ ମାନସିକ କରି ଖାଇବ।
ପ୍ରଭୁ।
ଠିକ ଅଛି ଆଜ୍ଞା। ହେଲା କଣ?
କଣ ହେଲା?
ଆଜ୍ଞା ନାମକରଣ କରିକି ଆଜ୍ଞା ଭଗବାନଙ୍କର ଧ୍ୟାନ ହେଲେ। ଭଜରେ ମନ ମଧୁସୂଦନ ଶ୍ରୀ ରାଧା ପ୍ରାଣ ଧନ।
ବୋଲ ବୋଲ।
ହେ ଜପରେ ମନ ଛନ୍ଦ ଚରଣ ନଟ ନାଗର ଘନ।
ଏ ଭଜରେ ମନ ମଧୁସୂଦନ ଶ୍ରୀ ରାଧା ପ୍ରାଣ
ଯେ ଖୁଆଇଲେ ଭାତ। 9 ମାସେ ପୁତ୍ରର ଅଙ୍କୁରିଲା ଦାନ୍ତ, 1 ବର୍ଷେ କୁମର ଦାଣ୍ଡରେ ଚଲାଇ, 5 ବର୍ଷେ ଖଣି ଛୁଆ ଉତ୍ସବ କରାଇ। ଆରେ ଭଜରେ ମନ ହେ ଶ୍ରୀ ରାଧା ପ୍ରାଣ ଧନ, ଏ ଜପରେ ମନ ଚନ୍ଦ୍ର ଚରଣ ନଟନା କର ଶ୍ୟାମ ଘନ। ଏ ମୂଢ଼ ମନ ଏ କର ଧ୍ୟାନ, ମୂଢ଼ ମନ କର ଧ୍ୟାନ, ଏ ମୂଢ଼ ମନ ଏ କର ଧ୍ୟାନ, ମୂଢ଼ ମନ କର ଆହା ଯଦୁକୁଳ ନନ୍ଦନ। କଣ କହିବୁ? ଆରେ ଭଜରେ ମନ ମଧୁସୂଦନ ଶ୍ରୀ ରାଧା ପ୍ରାଣ ଧନ, ଆରେ ଜପରେ ମନ ଚକା ଚରଣ ନଟ ନାଗର ଶ୍ୟାମ ଘନ। ଏ ଭଜରେ ମନ ହେ ଶ୍ରୀ ରାଧା ପ୍ରାଣ ଧନ। ଆଜ୍ଞା ହେଲା କଣ?
କଣ?
6 ମାସ ହେବାର ଆଜ୍ଞା ପୁତ୍ରକୁ ଆଜ୍ଞା ଭାତ ଖୁଆଇଲେ। 9 ମାସରେ ଆଜ୍ଞା ପୁତ୍ରର ଦାନ୍ତ ଅଙ୍କୁରିଲା। ହଉ, 9 ମାସରେ ଆଜ୍ଞା ପୁତ୍ରର ଦାନ୍ତ ଅଙ୍କୁରିଲା। 1 ବର୍ଷରେ ଆଜ୍ଞା ବୀର ବିଦ୍ୟାଧର ଦାଣ୍ଡରେ ଚାଲିବା ଶିଖିଛି। ଦେଖୁ ଦେଖୁ ଯେତେବେଳେ ଆଜ୍ଞା 5 ବର୍ଷ ହେଲା, 5 ବର୍ଷରେ ଆଜ୍ଞା ହେଲା କଣ? ସେହି ରାଜନ ଆଜ୍ଞା ବୀର ବିଦ୍ୟାଧରକୁ ଦେବେ ଆଜ୍ଞା ଗୁରୁକୁଲରେ ପାଠ ପଢାଇବା ପାଇଁ। କାହିଁକି ଜାଣିଛ? ଆମ ପ୍ରତ୍ୟେକ ଶିଶୁର କର୍ତ୍ତବ୍ୟ ହେଲା 5 ବର୍ଷରେ ଆଜ୍ଞା ପାଠ ପଢିବେ।
ବେଶ ବେଶ।
ଯଦି 5 ବର୍ଷରେ ପାଠ ନ ହବ, ନିଶ ଉଠା ପାଠ,
ହଁ ହଁ। ଛତ ଫୁଟା କାଠ।
ଆମର ଯଦି ନିଶ ହଗିଯିବ, ଆମେ ଯୌବନ ହେଇଯିବା, ପାଠ ପଢିଲେ କୌଣସି କାର୍ଯ୍ୟରେ ଲାଗିବନି।
ହଁ ହଁ। ହଁ। ଲାଗିବନି।
ଯେମିତି କାଠରେ ଛତୁ ଫୁଟିଯାଏ, କାଠଟି କୌଣସି କାର୍ଯ୍ୟ ଲାଗିବ।
ହଁ। ଆଚ୍ଛା ଆଚ୍ଛା।
ସେମିତି ଆମ ବାଲ୍ୟକାଳର କର୍ତ୍ତବ୍ୟ ହେଲା ଆମେ ପାଠ ପଢିବା।
କଣ? ହଁ।
ଦ୍ୱିତୀୟ କାଳରେ ଆମେ ଧନ ଅର୍ଜନ କରିବା।
ବେଶ।
ତୃତୀୟ କାଳରେ ସେଇ ଧନକୁ ଟିକେ ସଞ୍ଚୟ କରି ରଖିବା।
ହଁ।
ଯେତେବେଳେ ଚତୁର୍ଥ ଅବସ୍ଥା ବା ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସେଇ ସଞ୍ଚିଥିବା ଧନ ନିଜ କାର୍ଯ୍ୟ ଲାଗିବ।
ଆଚ୍ଛା। ହଁ।
ଆଜିକାଲି ଯେଉଁ ଯୁଗଟା ପରିବର୍ତ୍ତନ ହେଉଛି, ନାଇଁ, ଯଦି ପିତାମାତା ପାଖରେ ଆଜ୍ଞା ଟଙ୍କା ଅଛି, ପୁଅ ପଚାରିବ, ଝିଅ ପଚାରିବ, ବଧୂ ପଚାରିବ, ନହେଲେ ଯେଉଁ ଆଶ୍ରମ ଗୁଡାକ ଖୋଲା ହେଇଛି ବୃଦ୍ଧାଶ୍ରମ, ଆଜ୍ଞା ନେଇକି ଛାଡି ଆସିବେ।
ହଁ। ଆଚ୍ଛା। ହଁ, ହଁ।
ତେଣୁକରି ଆମେ ସମୟ ଥାଉ ଥାଉ କର୍ତ୍ତବ୍ୟ କରିବା।
ହଁ ହଁ।
ସମୟ ଆମକୁ ଅପେକ୍ଷା କରିବନି, ଆମେ ନିଜେ ସମୟକୁ ଅପେକ୍ଷା କରି ନିଜ ଯୋଗିକି ଚଳିବା। ତେଣୁକରି ହେଲା କଣ?
କଣ ହେଲା?
ଏହା ବିଚାର କରି ପୁତ୍ରକୁ ଆଜ୍ଞା ଗୁରୁକୁଳକୁ ପାଠ ପଢେଇବା ପାଇଁ ପଠାଇଛନ୍ତି।
ହଁ ହଁ। ବେଶ ବେଶ।
ଆରେ ପୁଅ ବୀର ବିଦ୍ୟାଧର।
ହଁ ବାପା।
ପୁଅରେ, ତୋତେ ତ 5 ବର୍ଷ ହେଲା, ଏବେ ଚାଲ ତୁ ଗୁରୁକୁଳରେ ରହିକି ପାଠ ପଢିବୁ।
ହଁ। ହଁ। ଠିକ ଅଛି।
ହେ ଗୁରୁଦେବ, ପ୍ରଣାମ ନିଅନ୍ତୁ।
ଆମର
ହେ ଗୁରୁଦେବ, ଏଇଟା ହଉଛି ମୋର ପୁଅ ବୀର ବିଦ୍ୟାଧର। ମୁଁ ଚାହୁଁଛି ଯେ ଆପଣଙ୍କ ଆଶ୍ରମ ରହିକି ମୋ ପୁଅଟା ପାଠ ପଢିବ। ହେ ଗୁରୁଦେବ, ମୋ ପୁଅକୁ ଆପଣ ଭଲ ଭାବରେ ପାଠ ପଢାଇବେ। ଆରେ ସେ ରାଜା ପୁଅ, ଆଉ ଗୋଟିଏ ମାତ୍ର ସନ୍ତାନ।
ଗଭାର ରଜନୀଗନ୍ଧା ଦେଇଛି ଖୋଲି ମୋ ତୁଳସୀ ନାଇବି ବୋଲି, ମୋ ତୁଳସୀ ନାଇବି ବୋଲି।
ଗଭାର ରଜନୀଗନ୍ଧା ଦେଇଛି ଖୋଲି ମୋ ତୁଳସୀ ନାଇବି ବୋଲି, ମୋ ତୁଳସୀ ନାଇବି ବୋଲି।
ଗଭାର ରଜନୀଗନ୍ଧା ଦେଇଛି
ଖୋଲି ମୋ ତୁଳସୀ ନାଇବି
ବୋଲି, ମୋ ତୁଳସୀ
ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପାଦେ ପିନ୍ଧିବି ଘୁଙ୍ଗୁର ବୋଲି।
ଦେଲି ପାଦରୁ ପାଉଁଜି ଖୋଲି,
ପାଦେ ପିନ୍ଧିବି ଘୁଙ୍ଗୁର ବୋଲି। ହୋ ଦେଲି ପାଦରୁ ପାଉଁଜି ଖୋଲି, ପାଦେ ପିନ୍ଧିବି ଘୁଙ୍ଗୁର ବୋଲି।
ଦେଲି ପାଦରୁ ପାଉଁଜି ଖୋଲି, ପାଦେ ପିନ୍ଧିବି ଘୁଙ୍ଗୁର ବୋଲି।
ହେ ସୁନା ରୂପା ଗଲିଣି ମୁଁ ଭୁଲି ଲୋ, ତୁଳସୀ ନାଇବି ବୋଲି, ମୋ ତୁଳସୀ ନାଇବି ବୋଲି। ଗଭାର ରଜନୀଗନ୍ଧା ଦେଇଛି ଖୋଲି ମୋ
ତୁଳସୀ
ନାଇବି ବୋଲି, ମୋ
ତୁଳସୀ ନାଇବି ବୋଲି।
ଆହା।
ଆଜ୍ଞା ଗୁରୁକୁଳରେ ପାଠ ପଢିବା ଲାଗିଛି।
ହଁ ହଁ।
କେମିତି ଭାବରେ ପାଠ ପଢୁଛି?
କେମିତି?
ପାଠ ପଢରେ ଧନ।
ବୋଲ ବୋଲ।
ଆରେ ପାଠ ନ ପଢିଲେ
ମୂର୍ଖ ସମାନ, ପାଠ ପଢ଼ରେ ଧନ।
ହଁ।
ପାଠ ନ ପଢ଼ିଲେ ମୂର୍ଖ ସମାନ, ପାଠ ପଢ଼ରେ ଧନ।
ହେ ଗୁରୁଙ୍କ ଗୃହରେ ଏବେ କୁମର ପଢିଲା।
ହଁ ହଁ।
ଗୁରୁଙ୍କ ଗୃହରେ ଏବେ କୁମର ପଢିଲା।
ହଉ ହଉ।
4 ବର୍ଷେ ଚାରି ବେଦ ଅଧ୍ୟୟନ କଲା।
ପାଠ ପଢ଼ରେ ଧନ,
ପାଠ ନ ପଢିଲେ ମୂର୍ଖ ସମାନ, ପାଠ ପଢରେ ଧନ। ଏବେ ଆଜ୍ଞା ବୀର ବିଦ୍ୟାଧର କରୁଛି କଣ?
କଣ?
ଗୁରୁଙ୍କ ଗୃହରେ ଆଜ୍ଞା ଭାଷା ଶିଖୁଛି।
ହଁ ହଁ।
ଆଜ୍ଞା ଭାଷା ଶିଖିଲା କେମିତି?
କେମିତି?
ଆଉ କେଉଁ କେଉଁ ଭାଷା ଶିଖିଲା?
କେଉଁ କେଉଁ
ଆରେ ଭାଷା ଓଡ଼ିଆ, ବଙ୍ଗାଳ,
ହିନ୍ଦୀ ଯେ ସଂସ୍କୃତ, ଭାଷା ଓଡ଼ିଆ ବଙ୍ଗାଳ ହିନ୍ଦୀ ଯେ ସଂସ୍କୃତ।
ଭାଷା ଓଡ଼ିଆ, ବଙ୍ଗାଳ, ହିନ୍ଦୀ ଯେ ସଂସ୍କୃତ।
ଭାଷା ଓଡ଼ିଆ ବଙ୍ଗାଳ ହିନ୍ଦୀ ଯେ ସଂସ୍କୃତ।
ଚାରି ବେଦ ପୁରାଣାଦି କରିଲା ଆୟତ୍ତ।
ଚାରି ବେଦ ପୁରାଣାଦି କରିଲା ଆୟତ୍ତ।
ଏ ପାଠ ପଢରେ
ଧନ, ପାଠ ନ ପଢ଼ିଲେ ମୂର୍ଖ ସମାନ, ପାଠ ପଢ଼ରେ ଧନ।
ଆଜ୍ଞା ଚାରିଟି ଭାଷା ଯାଇଛି।
ହଁ ହଁ।
ଭାଷା ଓଡ଼ିଆ, ବଙ୍ଗାଳ, ହିନ୍ଦୀ, ସଂସ୍କୃତ।
ଆଚ୍ଛା ଆଚ୍ଛା।
ଆଜ୍ଞା ଚାରିଟି ବେଦ ଯାଇଛି।
ବେଶ ବେଶ।
ଏବେ ପଢିବ କଣ? ଗଣିତ ପାଠ ବା ଅଙ୍କ।
ହଁ ହଁ।
କୁମର ଆଜ୍ଞା ଅଙ୍କ ପଢିବା ଲାଗିଛି।
ବେଶ ବେଶ।
କେମିତି ଭାବରେ? ଆରେ ଦୁଇ କେ ଦୁଇ, ଦୁଇ ଦ୍ୱିଗୁଣେ ଚାରି।
2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18,
2 10 20। ପାଠ ପଢରେ
ଧନ, ପାଠ ନ ପଢ଼ିଲେ ମୂର୍ଖ ସମାନ, ପାଠ ପଢ଼ରେ ଧନ। ପାଠ ନ ପଢ଼ିଲେ ମୂର୍ଖ ସମାନ, ପାଠ ପଢ଼ରେ ଧନ।
ଏମିତି ଭାବରେ ଯେତେବେଳେ ଆଜ୍ଞା 12 ବର୍ଷ ହେଲା, ଆଜ୍ଞା ସମସ୍ତ ବିଦ୍ୟାରେ ବିଶାରଦ ହେଇଛି।
ହଁ ହଁ।
ଏଣୁକରି ଭଗବାନ ଚିନ୍ତା କଲେ କଣ?
କଣ?
ରାଜା ପୁତ୍ର ତ ପାଇକି ମୋର ପୂଜାକୁ ଭୁଲିଗଲା।
ହଁ ହଁ।
ଆଜି ମୁଁ ନିଜେ ଯାଏ ସେ ରାଜା ପୁତ୍ରକୁ ଯେତେବେଳେ ପାଗଳ କରିବି, ତାହେଲେ ଯାଇ ସେ ରାଜାଙ୍କ ଆଜ୍ଞା ମନେ ପଡିବ।
ହଁ। ବେଶ ବେଶ।
ଆଜ୍ଞା ଫକୀର ବେଶରେ ଧୀରେ ଧୀରେ ଆଜ୍ଞା ଗମନ କଲେ।
ହଁ ହଁ।
ଆଜି ଆଜ୍ଞା ରାଜା ପୁତ୍ର ବିଦ୍ୟାଧରକୁ ଦେଇଛନ୍ତି ଆଜ୍ଞା ମାୟାର ପାରିଜାତ ପୁଷ୍ପ।
ଆଚ୍ଛା ଆଚ୍ଛା।
ଯେଉଁ ପୁଷ୍ପକୁ ଶୁଙ୍ଘିଲା ମାତ୍ରକେ ଆଜି ରାଜା ପୁତ୍ର ଆଜ୍ଞା ପାଗଳ ହବ।
ହଁ ହଁ। ବେଶ।
ରେ ପୁଅ ବୀର ବିଦ୍ୟାଧର, ତୁମେ ଯାଉଛ କୁଆଡେ?
ହଁ। ଆମେ ଗାଧେଇ ଯାଉଛୁ।
ସ୍ନାନ ନିମନ୍ତେ?
ହଁ।
ହେଲେ ଶୁଣରେ ପୁଅମାନେ, ମୁଁ କେଡ଼େ ସୁନ୍ଦର ଫୁଲଟି ଆଣିଛି।
ହଁ। ସତରେ ସେ ଫୁଲ? ଆରେ ଭାଇ, ତୁମେ ସେମିତି କଥା କହନି।
ଶୁଣ।
ହଁ।
ଏ ଫୁଲଟା ତୁମେ ନେବ?
ହଁ, ମୁଁ ନିଶ୍ଚୟ ସେଇ ଫୁଲଟା ନେବି।
ଶୁଣ ଶୁଣ, ଏ ଫୁଲକୁ ଆଘ୍ରାଣ କଲେ ତୁମ ଯାହା କିଛି ମନରେ ଇଚ୍ଛା ସବୁ ପୂର୍ଣ୍ଣ ହବ।
ହଁ।
ନେଇଯାଅ ଆଉ ଫୁଲକୁ ଆଘ୍ରାଣ କରିବ। ଏବେ ଆଜ୍ଞା ପୁତ୍ରଟି ସେ ଫୁଲକୁ ଯେତେବେଳେ ଆଘ୍ରାଣ କରିଛି, ଏବେ ଆଜ୍ଞା ହେଲା କଣ ସେ
ହଁ ହଁ। ଆହା, କି ସୁନ୍ଦର ବାସନା! ହେଲେ ଏ ମୋର ମୁଣ୍ଡ କଣ ହଉଛି?
ସେ ବିଦ୍ୟାଧର କାହିଁ ଗଲା ବୋ? କେହିଁ ଗଲା ଗା? ନି ନା ବୁଆ, ଦେଖି ଯିମା। କେ ଜାନେ, ନି ଦେଖି। କ୍ୟା କରମି ବୋ, ଅଟକି ଦେଲା। ଯାଉଛେ ବୋ। ଇଟା କାଞ୍ଜେ ରେ?
ଇଟା ନି, ସେଇଟା ପିଲା
ବିଦ୍ୟାଧର କାଞ୍ଜେ?
ନାଡ଼ି ଟିକେ ଦେଖ ରେ ବେଡ଼ା। ହଁ, ହେନ୍ତା ନାଡ଼ି ଦେଖସନ୍, ଇଆଡ଼େ ନାଡ଼ି ଦେଖସନ୍।
ବିଦ୍ୟାଧର।
ଏ ବାବୁ, ବାବୁ ରେ, ତୁଇ
କିଏ ହବ ତୁମେ ମାନେ? ଚିହ୍ନାରନି ଜନାରନି, ବାବୁରେ ବିଦ୍ୟାଧରରେ ବୋଲଛି।
ଆମେ ତୋର ସାଙ୍ଗ ରେ।
ନି ତ, ମୁଇଁ କେନ୍ତା ନି ଜାନି ତୁମେ ମୋର କେନ୍ କେ? ମୁଇଁ ଗାଧି ଗୁଧା ତମର ସାଙ୍ଗେ ଯାଇନି। ଘରେ ଟୁକେଲ ମନେ, ତୁମେ ମୋର ପଛେ କାଁ ଯେ ପଡ଼ିଛ କହ ତ?
ଆମେ ଟୁକେଲ ମାନେ
ନା ହେଲା କାଣା ମନେ ଅସେ?
ପିଲା ମାନେ ରେ।
ନିଶ୍ଚୟ।
ତୋର ସାଙ୍ଗ ରେ।
ସୁନ୍ଦରୀ, ମୁଁ ତୁମକୁ ବାହା ହେବି ସୁନ୍ଦରୀ।
ବଡ଼ା ସୁନ୍ଦର ରେ, ବିହା ହବୁ।
ହଁ, ମୁଁ କାହିଁକି
ବେଡ଼ା ହେଲା ନା ବୋ।
ବିହା ନେବୁ।
କହୁଛେ ପରେ ମୁଇଁ ତୁମର ସାଙ୍ଗେ ଗାଧି ନାଇଁ ଆସି ବୋଲି ତୁମେ କେନ୍ତା ନି ବୁଝ? ଯ ତୁମେ ତୁମର ବାଟେ। ମୁଇଁ ନି ଯାଏ।
ଘର ଯିମା।
ସୁନ୍ଦରୀ, ତୁମେ ମୋ ସହିତ ବିବାହ। ଇଏ ଗୁଟେ ବି ମୋ ସାଙ୍ଗେ ବିହା ନି ହବ ଯା, ମୁଇଁ ନି ଯାଏ କେହି ବି।
ବିହା ହେବୁ?
କହୁଛେ କେନ୍ ଏତେବେଲେ ବିହା ହେମି ବୋଲି।
ପସନ୍ଦ କର। କେନ୍ଟାକେ ପସନ୍ଦ କରୁଛୁ?
ନି ଗୁଠେ ମନ କେ ନି ଲାଗା।
ବିହା ହେବୁ ବା? ଏଇ ବିହା କରେ ନା ମତେ ଛାଡୁନି। ମହାରାଜ, ଏବେ ବାବୁ ତମର।
ଆରେ ପୁଅ।
ସୁନ୍ଦରୀ,
ଏ
ମୁଁ ତୁମକୁ ବାହା ହେବି। ସୁନ୍ଦରୀ, ତୁମେ ମୋ ସାଥିରେ ବିବାହ କର।
ପାଗଳ ଏଟା କି ରେ? ହଇରେ, ତୋ ବାପାଙ୍କ ଉପରେ ତୁ ବାହା ହେବୁ?
କି ବୁଆ ବୋଲବାଟା କାଣେ ଫେର?
ତୁ ବାପାର ନାମକୁ ହିଁ ଭୁଲି ଯାଇଛୁ। ଏତେ ଦିନ ହେଲା ତତେ ଦେଖିନି ବୋଲି ତୁ ଏମିତି ହଉଛୁ ରେ। ମୋ ଧନଟା, କାହିଁ ଏମିତି ହଉଛୁ?
କି ଅଛି ଚିହ୍ନାନି ଜଣାନି, ଧନ ସୁନା ଖାଲି।
ହଇରେ, ମୁଁ ତୋର ବାପା ଆଉ ତୁ ପୁଣି ମତେ ଭୁଲି ଯାଇଛୁ।
ମୁଇଁ ଚିହ୍ନିନି ବୋଲୁଛେ କାଁ? ମୁଇଁ ବିହା ହେବି ବୋଲେ ଖାଲି ବିହା ହେବି ବୋ।
ଏ, ତୋର କଣ ବୟସ ହେଇଛି ତୁ ବାହା ହେବୁ?
ବିହା ହେବି।
ହଇରେ, ତୋର ବୟସ ଆସିନି ରେ। ବୟସ ହେଲେ ନିଶ୍ଚୟ ମୁଁ ବାହା କରିଦେବି।
ବିହା ହେବି ବୋଲି କାଁ?
ଏମିତି ଅବୁଝାଅନି। ମୁଁ କେତେ, ଆରେ ପୁଅ, ମୁଁ ତତେ ବୃଦ୍ଧ କାଳରେ ପାଇଛି ରେ ପୁଅ, ଆଉ ତୁ ଏମିତି ହନି ରେ।
କହୁଛି ପରା ବାହା ହେବି ବୋଲି।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ ହୋ, ତୁ ମୋର ମିଠା ସପନ, ତୁ ମୋର ଜୀବନ ଧନ, ତୁ ମୋର
ମିଠା ସପନ,
ହୋ, ତୁ ମୋର ମିଠା ସପନ, ସପନରେ ଖୋଜେ ନିଜକୁ, ଯେମିତି ମୁଁ ଖୋଜେ।
ବିହା କରବ କି ନି କର?
ଆରେ ପୁଅ ସାଲିଆ, ଏମିତି ହନି ରେ।
ବିହା।
ଯେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି। ତୋରି ହାତରେ ବନ୍ଧା, ତୋରି ହାତରେ ବନ୍ଧା ମୋ ଜୀବନ, ପୁଅ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ ହୋ, ତୁ ମୋର ମିଠା ସପନ। ଆରେ, ଏମିତି କହନି ରେ ପୁଅ, ମୁଁ ତୋ ପାଇଁ ପାଗଳ ରେ ପୁଅ।
ନି ଯିବ ତ।
ନା, ମତେ ବାପା ବୋଲି ଡାକ। ମୁଁ ତ ଏମିତି ରୂପ ଦେଖି ପାରୁନି ରେ। ଯାଅ, ମୋ ପୁଅକୁ ଆଜି କଣ ହେଲା ଦେଖ। ସେ ବାପାକୁ ଚିହ୍ନୁନି, ମାକୁ ଚିହ୍ନୁନି। ଏ ପୁଅ, ତୁ ଏମିତି ହନି ରେ।
ମୁଇଁ ନି ଜାନି।
ଯେମିତି ଜଳ ବିନା ମୀନ ରହିପାରିନି, ମୁଁ ଠିକ ସେମିତି ତୋ ବିନା ବଞ୍ଚିବା ଅସମ୍ଭବ।
କିଏ କାଣା କରିଦେଲା, କିଏ କାଣା କରିଦେଲା ବିଦ୍ୟାଧରକେ,
ଫୁକା ଝରା କରବା ଡାକ ଭଇ ବୁଢ଼ାକେ।
ଆରେ କିଏ କାଣା କରିଦେଲା, କିଏ କାଣା କରିଦେଲା
ବିଦ୍ୟାଧରକେ,
ଫୁକା ଝରା କରବା ଡାକ ବୈଦ ବୁଢ଼ାକେ।
ଏ ବାବା, ବାବା ହୋ, ବୈଦ ବାବାକେ ଦେଖିଛ? ବୈଦ ବାବାକେ ଦେଖିଛ? କେନ୍ତା ହୋ? ଆହୋ ବାବା,
ହେ ବୈଦ୍ୟ, ଦେଖ ଦେଖ, ମୋ ପୁଅକୁ କଣ ହେଇଛି ଟିକେ ଦେଖ।
ସୁନ୍ଦରୀ, ତୁଇ କେନ୍ ଗାଁ ଟୁକେଲ, ତୁଇ କେନୁ ଆଇଛୁ? ତୁଇ କେନ୍ ଗାଁ ଟୁକେଲ, ତୁଇ କେନୁ ଆଇଛୁ? ଚାଲି ଯାଉଛୁ ଗୁରି ତୁଇ ଛମ୍ ଛମ୍ ଛମ୍। ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ। ଚାଲ ପଲାମା, ପଲାମା, ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି। ହଇ ଗୋ, ହଇ ଗୋ, ଟିକେ ଶୁନ, ହଇ ଗୋ, ହଇ ଗୋ, ଟିକେ ଶୁନ, ହଇ ଗୋ, ହଇ ଗୋ, ଶୁନ, ତମକୁ ଦେଖି କରି ହାଇ ରେ ସୁନ୍ଦରୀ, ଇଏ ମୋର ସୁନ୍ଦରୀ, ତୁମ ଠାନେ ଜାଗ ଜାଗି ନା ଲାଗ ରହିଛେ ମୋର ମନ। ବିହା ହେମା? ହେଁ, ବିହା ହେମା? ହେମା, ବିହା ହେମା କରିଦେମା। ଆସ।
ହେଲେ ମୋ ପୁଅ ଭଲ ହେଇଯିବ ତ?
ଏରା ବାଲ ବାଜନ ରେ ବାଲ। ହଁ ବସ୍।
ବସିବା ପାଇଁ କହିଲେ। ଶୋଇଛୁ ରେ, ଶୋଇଛୁ।
ଇଟା
ହେଲେ କଣ ଉପାୟ କରାଯିବ ଜାଣିଛୁ?
ଛାଡ଼ିଯା ଛାଡ଼ିଯା ବୋଲି କାହାର ଆଜ୍ଞା?
ଫୁ କର୍ମି, ଫା କର୍ମି।
ଛାଡ଼ିଲେ ଯା ମୁଇଁ କେନ୍ତା କର୍ମି?
ଏ ଯଦି ମନ୍ତ୍ର ଜାଣିନ ଆଉ ଛଡ଼ାଇ ପାରିବନି, ଆସିଛ କାହିଁକି ଆସିଛ?
ଓଏ କାହିଁ ଯାଇଛ ହୋ? କାହିଁ ଯାଇଛ?
ଏ ହୋ, ଇଟା ବି ମନ୍ତ୍ର ତୁମେ ଜାଣିବ କାହେ ବିଦ୍ୟା?
ନାଇଁ ହୋ, ଫୋ କରମି ଫା କରମି ନି ଛାଡ଼ଲେ କାମ ବୋଇଲେ ଗନ୍ଧା କରମି, ଏଟା ମନ୍ତରା ହୋ।
ଏମିତି ମନ୍ତ୍ର ଥାଏ?
ଇଟା ହଉଛେ ତିନି ପାଟନାର ବିଦ୍ୟା, ତୁମେ କେନ ଜାଣିବ? ଛାଡ଼ି
କାହାକେ ଡାକୁଛୁ, ଡାକ ରେ।
କଣ କଲା, କଣ କଲା?
ତୋର ଚାର ଚାର ରକତ ପିଯିବି ରେ।
ଆଜ୍ଞା, ଇଟା ଯଦି ବୋଇଲେ ଡକାବାର ତ ଇ ଦେଇ ନି ପାରେ। କେନ ଗୁନିଆ କେନ୍ତା ଏ ବାବା।
ଗାଁର ପୂଜାରୀକେ ବି ଡାକୁଛୁ ବୋଲେ ଡାକ ରେ ନିଜେ। ଅର୍ଚ୍ଚନା ପଢ଼ିକେ ଡାକ।
ନା ପାଣିକେ ବଲଛୁ ଆର୍ କାଁ ଗାଁକେ ଡାକ।
ଏ ବାବା, ସେ ଅମିତାଭ ବଚ୍ଚନ କେ ଡାକ।
ହଁ, ହେ ଡେଙ୍ଗାଟାକେ ଡାକମା। ତତେ ନିନ୍ଦା ହେଲେ ମା ଗୋ, ମତେ ନିନ୍ଦା ହେବ, ଚପା ବନ ବାନା ତୋହର ବୁଡ଼ିବ ଆସିକରି ରଡ଼ି।
ମା ଆଇଛେ, ଦେଖି ଯିମା। ହଁ।
ମା ତ।
ମା, ତୁଇ କିଏ ଆଉ ମା?
କିଏ ଗୋ ମା ତମେ?
ଏ ବା, ତୋର କାଣା ଅସୁବିଧା ହେଲା ଯେ ତୁଇ ପଲେଇ ଆଇଲୁ?
ମତେ ସବେ ପଛ କରି ଦଉଛନ୍ ରେ।
ଏ ମା, ତୋତେ ଇ ଗାଁର ପୂଜାରୀ କା, ଏ ବା, ଇ ଗାଁର ପୂଜାରୀ ତୋତେ କାଣା ଅଭାବ କଲା ଯେ?
ଅଭାବ।
ଆହ ପୂଜାରୀ, ଆସ, ଆସ, ଆସ। ବା ପଲେଇଛେ ଯା। କାଣା ଅସୁବିଧା ହେଲା ତୋର ଯେ ପଲେଇ ଆଇଲୁ?
କାଣା କହେମି?
ହଁ।
ହ୍ୟାଲୋ। ପଚରା, ପଚରା।
ଏ ବା, ଭଲ ମନ୍ଦ କହ ପରେ।
ତୁମର ଗାଁ ଭଲ ସୁରୁଖୁରୁରେ ଚାଲୁଛେ ରେ, ଭଲ ଭାବେ ଅଛି ଗାଁଟା। ହେଲେ ଶୁଣ, ଚୈତ ମାସ ଟିକେ ମଙ୍ଗଳ ଧାର କରବାର କଥା ତୁମେ ପାସରି ଦେଲ ରେ।
ହୁଁ। ହୁଁ।
ଚୈତ ମାସ କରବାର କଥା ତୁମେ ପାସରି ଦେଇଛ।
ହୁଁ।
ସେ ମାସ କରବାର କଥା। ଗାଁଟା ଶାନ୍ତିରେ ଅଛି, କେନ୍ସିଟା ଆର୍ ଆକ୍ରମଣ କରି ନି ପାରେ।
ହୁଁ।
ହେଲେ ଶୁଣ,
ହୁଁ।
ଭଲ କରି ତୁମେ ସେବା ଶାସନ କର। ନିଜର ଦେବୀ ଦେବତା ଭଲ ଥିଲେ ଗାଁ ବି ଭଲ ରହିସି ରେ।
ଏ ବା।
ମତେ ଇ ହୁର୍ସି ପରେ ଆଜ କାଣା କଲେ ଯେ ମତେ ପଚ କରିଦେଲେ ରେ, ନେ ମାନଲେ ରେ।
ହଁ। ହଁ। ତତେ କା ବୋଲି ପଚ କଲେ? ସବୁ ଜିନିଷ ତ ଦିଆ ହେଇଛେ, ପୂଜା ପାଠ କରା ହେଇଛେ।
ମୋର ଆହାର ଭୋଗୀ ମାନେ ନି ଦେଲେ ରେ।
ଦେଖ, କଦେଲ ଦର୍ଜନ ଦର୍ଜନ ଦିଆ ହେଇଛେ, ସେଓ ବି ଦେଇଛନ୍ କେଜି କେଜି।
ମୋର ଆହାର ଭୋଗ ହେଟା ନେଇ ସେ ରେ।
ଏ ବା, ତୋର ଆହାର ଭୋଗ କାଣେ?
ମତେ ଧୋବ ଆଲୁ ଦରକାର।
ଆଲୁ ତ ମାଠିଆ ଥିସି, ଇ ଧୋବ ଆଲୁ ବୋଲବାଟା କେନ୍ତାଟା?
ମତେ ଧୋବ ଆଲୁ ରେ, ଇହାଦେ ଦୁକାନ ମନକୁ।
ଏ ବା, ସେ ଅଣ୍ଡା।
ନାଇଁ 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 ନାଇଁ, ଅଣ୍ଡା ନାଇଁ।
ନି ସେ।
ଧୋବ ଆଲୁ ଦୁକାନ ମାନକୁ ଟ୍ରେ ମାନକୁ ହଉଛେ ରେ।
ଟ୍ରେ ଥିସି।
ପେଟି ପେଟି ହଉଛି।
ହଁ ହଁ।
ହେଟାକେ ଯଦି ହୁର୍ସିକେଶ ଆଜ୍ଞା ଦୁଇଟା ଆନିକରି ଆମଲେଟ ବନେଇ ଦେଇଥିତେ, ମୁଇଁ କେତେ ଖୁସ ହେଇଥିତି ରେ।
ହଁ। ହୁଁ। ଯେ ଏ ବା, ସେ ପାଲା ପାଟି ଗୁଟେ ହେଇଛେ ଯେ ହେଟା କେନ୍ତା ଏ?
ପାଲା ପାଟି ବୋଲଛ?
ହଁ।
ହଁ ହଁ, ଟେଙ୍ଗରିର ପାଲା।
ହଁ, ସେ ରଶ୍ମି ସାହୁ।
ଟୁକେଲଟା ଭଲ ଅଛେ ନ?
ହଁ।
ହେଲେ ତାର ପାଲିଆ ମାନେ ବି ଠିକ ନାଇଁ ରେ।
ହଁ, କେନ୍ତା ଠିକ ନା ନା?
ଗୁଟେଟା ଗଧା ହେଇଯାଇଛେ, ଆଉ ଗୁଟେଟା ଗଜ ମାତା ଠିଆ ରହୁଛେ, ଆର୍ ଯୁଡ଼େକେ ଝାଡ଼ା ହେଇଗଲା ରେ। ମତେ ପଛ କରି ଦଉଛନ୍, ନି ମାନବାର ବୋଲି।
ଯେ ଏ ବା, ଯେ ସେ କୁଟକୁଟୁ ମୁଡ଼ିଆ ବାଇଟା ଯେ କେନ୍ତା କରୁଛି?
ହେଟା ବୁଢା ହେଟା।
ଯେ ଶୁନ ତ, ଇ ଯେନ୍ ୟୁଟ୍ୟୁବର ମାନେ ଯେନ୍ ଆସିଛନ୍, ହେମାନଙ୍କର ଉନ୍ନତି ହେବା କି ନି?
ଆଗକେ ହେବା, ସବସ୍କ୍ରାଇବ ସବୁ ଜିନିଷ ହେବାରେ।
ହେବା।
ସବୁ ଲାଇକ୍ କରବେ, ସବସ୍କ୍ରାଇବ କରବେ, ସବୁ।
ହଁ, ଏ ମା, କହିଦେ ଟିକେ ହାଡ଼ା ଦେଖି କରି, କ୍ୟାମେରା କେ ଟିକେ ଦେଖି କରି।
ମୁଇଁ ଯାଉଛେ ନା।
ହଁ, ଏ ମା, ପାଟ ଯା, ପାଟ ଯା। ହଁ, ପାଟ ଯା, ପାଟ ଯା। ମା ଆଇଥିଲା ଇନକେ। ହଁ, ବା ଆଇଥିଲା। ହଁ। ହଁ।
ଆଜ୍ଞା ପ୍ରଭୁଙ୍କ ମାୟାରେ ଆଜ୍ଞା ବୀର ବିଦ୍ୟାଧର ଆଜ୍ଞା ଭଲ ହେଇଛି।
ଆଚ୍ଛା ଆଚ୍ଛା।
ତଥାପି ଆଜ୍ଞା ରାଜନ କଲେ କଣ, ପ୍ରଭୁଙ୍କ ଆଜ୍ଞା ପୂଜାକୁ ଭୁଲି ଯିବାରୁ ଆଜ୍ଞା ଭଗବାନ ବିଚାର କଲେ ସେହି ରାଜା ପୁତ୍ରକୁ ଆଜି ଆଜ୍ଞା ବିଚ୍ଛେଦ କରିଦେବେ।
ହଁ ହଁ।
ଦେଖୁ ଦେଖୁ ଆଜ୍ଞା ସନ୍ଧ୍ୟାଟି ମାଡ଼ି ଆସିଛି।
ହଉ ହଉ।
ଆସିବ କେମିତି?
କେମିତି?
ଆରେ କନ୍ୟା ରୂପେ ସନ୍ଧ୍ୟା ବିଜେ, ମଥାରେ ସିନ୍ଦୁର ସାଜେ।
ମଥାରେ ସିନ୍ଦୁର ସାଜେ, ମଥାରେ ସିନ୍ଦୁର ସାଜେ।
ରେ ଆକାଶ ବେଦୀରେ ଆଜ ଭୋର ଭୋର, ଏହା ଦୂରୁ ଦେଖି ପକ୍ଷୀ ଗଣ ଛିଛି କରି ପଲାୟନ, ଛିଛି କରି ପଲାୟନ। ଆକାଶ ବେଦୀରେ ଆଜ।
ଏ ମାସି ଯେ ଏଇଟା କାଁ କରୁଛେ? ଲାଟ୍ରିନ୍ ଯାଇଛେ ତ।
ଲାଟ୍ରିନ୍ ସିଂ।
ଏ ମାସି।
ଏଇଟା ଗୋଟେ କରିଦିଅ।
ପାର୍ଟି ଯେନ୍ ମେସେଜ ଦେଇଥିବା
ଏ ମାସି।
କେତେ ବର୍ଷ
ଦେଖ ତ, ତୁଇ ସେ ଖାତା କର ଭାଇ କାଇଁ ରଜାନନ୍ଦ।
କଥା ହଉଛେ।
ଆଗୋ ଦେଖ ନି ଦେଖ, ଇ ଗୋଟେ ଚାଲିବା ବୋଲେ ତମେ କେତେ ବସିକରି ଅଟକେଇ ପାରବା ଯେ?
ଦେଖ ନି, ଚିହ୍ନା ନି ଜଣା ବୁଝି।
ତମର ମନେ ମନେ ପକ୍କ ପକ୍କ ହାତ
ନେଇଯିବ।
ଆପଣଙ୍କର ମନେ ମନେ ରଜା ଘର କବାଟ କହୁଛେ, ମନେ ଲାଗୁଛେ? ହଁ?
ମାନେ ଦେଇଛନ୍ ଭାଇ।
ମହାରାଜ।
ହଁ।
ଇଟା ସେ ମାଲେର ଘର ଟୁକେଲ ଦେଖ। ଟୁକେଲ ବୋଧଲା କାଁ ଏଟା ପିଲା ଦେଖ, ୟାର ଇଟା ଧରେ।
ଆଗ ମାଲେନକେ ଦେଖ।
ତୋତେ ଲାଜ ଲାଗୁନି?
କରେ କରାଉଥାଏ ମୁହିଁ।
ପୁଣି
ମାଡ଼ ବିନା ଅନ୍ୟ ଗତି ନାହିଁ।
ଏ ମାଲିଆଣୀ, ତୁ ପୁଣି ପୁଅକୁ ଏ ପୁଅକୁ ଲାଜ ଲାଗୁନି?
ଆର୍ ହେନ୍ତା କାମ କର।
କିଏ ତୋତେ ସାହସ ଦେଇଛି? ଆଜି ମରିବୁ।
ମାରି।
ତୋର ପୁଣି ଏତେ ସାହସ ବଢିଗଲାଣି, ପୁଅକୁ ଝିଅକୁ ନେଉଛୁ ନାଇଁ?
ଲାଷ୍ଟ ନ ପିଟି ଥାଅ ନ।
ତୁ ମରିଯିବା କଥା।
ବିଶ୍ୱାସ ଭାସି ଏତେ ସହି ପାରୁ।
ତୁମେ ଯେନ୍ତା କରୁଛ କର।
ମୋ ଝିଅକୁ ପୁଣି ମୋ ଆଗରେ କହୁଛୁ ବାହା ହେବୁ ନାଇଁ ରେ?
ଇଟାକେ ନାଇଁ ନ ଆର୍ ଦରକାର।
ଇଟାକୁ କଣ?
ଇଟାକେ ଆଜ୍ଞା ସୁନିଆ ପନା କେନେ ସବୁ ମାରମା।
ନାଇଁ ନାଇଁ, ତାର ଅନ୍ତିମ ଇଚ୍ଛା କଣ ପଚାର।
ଏ ବାବୁ, ତୋର ଅନ୍ତିମ ଇଚ୍ଛା କାଣା ହେ? ପେନ୍ ଦେବୁ?
ହଁ।
ଝୁଡ଼ା ଛେଦା ନ।
ଏବେ ଆଜ୍ଞା ହେଲା କଣ? ବୀର ବିଦ୍ୟାଧର ଏବେ ଆଜ୍ଞା ପିତୃଗଣଙ୍କୁ ଜଳ ତର୍ପଣ କରିବାରେ ଲାଗିଛି।
ହେ ପ୍ରଭୁ, ଆଜି ମୁଁ ଆପଣଙ୍କୁ ଶେଷ ଥର ପାଇଁ ଡାକୁଛି ପ୍ରଭୁ, ଥରେ ହେଲେ ଆଜି ମୋର ଗୁହାରି ଶୁଣ।
ହଉ।
ପ୍ରଥମ ଅଞ୍ଜଳି ଜଳ ମୋ ଇଷ୍ଟ ଦେବତା, ଦ୍ୱିତୀୟରେ ଜଳ ଘେନ
ମୋର ପିତା ମାତା, ମୋର ପିତା ମାତା ଘେନ, ମୋର ପିତା ମାତା।
ଆଜି ମୋର ଜଳ ଘେନ ପ୍ରଭୁ।
ଘେନ ମୋର ପିତା ମାତା।
ରକ୍ଷା କର, ରକ୍ଷା କର ଦେବ ଚକ୍ରଧର।
ସିଂହଳା ରାଜ୍ୟରେ ମୋର
କଟା ହେବ ଶିର,
କଟା ହେବ ଶିର ମୋର, କଟା ହେବ ଶିର, କଟା ହେବ ଶିର ମୋର, କଟା ହେବ ଶିର।
ବିଦାୟ ନେଉଛି ହରି, ଶେଷ ନମସ୍କାର। ରଖ ବା ନ ରଖ ପ୍ରଭୁ,
ଜଳ ଘେନ ମୋର, ଜଳ ଘେନ ମୋର ପ୍ରଭୁ, ଜଳ ଘେନ ମୋର,
ଅର୍ପଣ କରୁଛି ପ୍ରଭୁ, ଏ ମୋର ଜଳ ଘେନ ପ୍ରଭୁ।
ଜଳ ଘେନ ମୋର।
ରାଜାଜ୍ଞାରେ ଘାତକ
ହେ ପ୍ରଭୁ,
ମୋର ପ୍ରାଣ ନେବ, ଏ ଜୀବନ ଶେଷ ମୋର,
ଦୀପ ଲିଭିଯିବ, ଦୀପ ଲିଭିଯିବ ମୋର, ଦୀପ ଲିଭିଯିବ।
ହେ ପ୍ରଭୁ, ଆଜି ଥରଟିଏ ପାଇଁ ମୋର ଡାକ ଶୁଣ ପ୍ରଭୁ। ଆଜି ଯେବେ ମତେ ଦୁଃଖ ପଡ଼ିଲା, ତୁମେ ମୋର ପ୍ରଥମ ମୂର୍ତ୍ତି ହୋଇଗଲ।
ଏହିପରି ଯେତେବେଳେ ଆଜ୍ଞା ଭଗବାନଙ୍କୁ ଡାକୁଛି।
ବି ଆଜ୍ଞା ଶୂନ୍ୟବାଣୀ କରୁଛନ୍ତି ସେଇ ପ୍ରଭୁ ନାରାୟଣ।
ହଁ ହଁ, ହେ ପ୍ରଭୁ।
ରେ ଘାତକ, ତୁ ଯାହାକୁ ଆଜି ମାରିବା ପାଇଁ ଯାଉଛୁ ସେ ହଉଛି ଦେବଦତ୍ତ ସନ୍ତାନ। ତାକୁ ଆଜି ଯଦି ମାରିବ ତାହେଲେ ତୋର ରାଜ୍ୟଟା ନାରାଖାର ହେଇଯିବ। ଆଜ୍ଞା ଶୂନ୍ୟବାଣୀ ଶୁଣିବାରୁ ଆଜ୍ଞା ଯେତେବେଳେ ମନ୍ତ୍ରୀ ଯାଇକି ଆଜ୍ଞା ରାଜାଙ୍କୁ ଖବର ଦେଲେ, ରାଜନ ଆଜ୍ଞା ମନସ୍ଥିର କରି ବନ୍ଧୁ ବାନ୍ଧବଙ୍କୁ ଡାକି ସେଟା ଆଜ୍ଞା ବିବାହ ରଚୁଛନ୍ତି।
ହଁ ହଁ, ହଁ ହଁ, ବେଶ
ଧୀରେ ଶୁଣୁଥିବେ ସାଧୁ
ବୋଲେ ହୋଟି
ତୁମ କନଟି
ବୋଲେ ହୋଟି
ଏଥୁ ଅନ୍ତେ ଯାହା ହେଲାଟି ଶୁଣ ହେ ସାଧୁ ଜନଟି, ବ୍ରାହ୍ମଣ ପ୍ରବେଶ ଜାଣଟି ବୋଲେ ହୋଟି, ବିବାହ କରାଇଲେ ସେହିଟି ବୋଲେ ହୋଟି।
ହଁ ହଁ, କଣ ହେଲା? ବେଶ ବେଶ।
ବର କନ୍ୟା ବସାଇଲେ,
ଆଚ୍ଛା।
ହେ ମନ୍ତ୍ର ପଢି ଦ୍ୱିଜଗଣ
ବିବାହ
କନ୍ୟା ହସ୍ତ ଧରାଇଲେ, କନ୍ୟାଦାନ କରି ସେହୁ ଆନନ୍ଦ ଲଭିଲେ।
ଆନନ୍ଦ ଲଭିଲେ ରାଜା, ଆନନ୍ଦ ଲଭିଲେ, ଆନନ୍ଦ ଲଭିଲେ ରାଜା, ଆନନ୍ଦ ଲଭିଲେ।
ମହେନ୍ଦ୍ର ବେଲା ଦେଖିଣ କନ୍ୟାଦାନ କଲେ, ଅଶ୍ୱ ହସ୍ତୀ ଆଦି ବହୁ
ଯୌତୁକ ଦେଲେ, ଯୌତୁକ ଦେଲେ ରାଜା, ଯୌତୁକ ଦେଲେ, ଯୌତୁକ ଦେଲେ ରାଜା, ଯୌତୁକ ଦେଲେ।
ଏବେ ଆଜ୍ଞା ମାହେନ୍ଦ୍ର ବେଲା ଦେଖି କନ୍ୟା ବିଦାୟ କଲେ।
ହଁ ହଁ।
ପକ୍ଷୀରାଜ ଅଶ୍ୱ ଉପରେ ଚଢି ପୁତ୍ରବଧୂ ଆଜ୍ଞା ଆପଣା ଗୃହକୁ ଚାଲିଗଲେ।
ହଁ, ବେଶ ବେଶ।
ଆଜ୍ଞା ଯେତେବେଳେ ଅଶ୍ୱ ହସ୍ତୀ ଆଦି ଯୌତୁକ ଆଣିଛି, ଚାଞ୍ଚଲ୍ୟ ଆଜ୍ଞା ସୃଷ୍ଟି ହେଲା।
ହଁ ହଁ, ଆଚ୍ଛା ଆଚ୍ଛା।
ଯେତେବେଳେ ପୁତ୍ରକୁ ଆଣିବା ନିମନ୍ତେ ଯାଇଛନ୍ତି, ପୁତ୍ର କହିଲା, ଗୋ ବାପା, ତୁମେ ଯଦି ସତ୍ୟପ୍ରିୟ ସତ୍ୟନାରାୟଣଙ୍କର ପୂଜା ନ କରିବ, କେବେ ହେଲେ ଗୃହକୁ ଯିବିନି।
ହଁ ହଁ, ହଁ, ହଁ ହଁ, ବେଶ ବେଶ।
ସେଥିପାଇଁ ଅନେକ ଦୁଃଖ ପାଇଛି।
ହଁ।
ଏଣୁକରି ମନ ସ୍ଥିର କରି ରାଜା ରାଣୀ ବିଚାର କଲେ କଣ?
ହଁ ହଁ, କଣ?
ପୁତ୍ରବଧୂକୁ ଆଣି ଆମେ ପ୍ରଭୁ ନାରାୟଣଙ୍କର ଷୋହଳ ପୂଜା ଦେବୁ।
ହଁ, ବେଶ।
ବନ୍ଦାଉଲ ସମସ୍ତେ ଦେଇ ହୁଳହୁଳି